ପୁନର୍ବାର ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଓ ପ୍ରେଜ ଜ୍ଞାପନ କରୁଅଛି। ନୂତନ ବର୍ଷର ଦ୍ୱିତୀୟ ବାଇବଲ ଅଧ୍ୟୟନରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆପଣମାନଙ୍କୁ ଦେଖି ବହୁତ ଖୁସି ଅଟେ, ଆନନ୍ଦିତ ଅଟେ। ଦିନଟା ମୋ ପାଇଁ ବହୁତ ବ୍ୟସ୍ତ ଥିଲା, ବ୍ୟସ୍ତତାରେ ଦିନଟା ମୁଁ କଟେଇଛି ଆଉ ଏଇ ସ୍ଥାନକୁ ଆସିଛି। ଆଉ ମୁଁ ଅନେକ ଜଣଙ୍କୁ କହିବା ପାଇଁ ଚାହେଁ, ଆମମାନଙ୍କର ଅଙ୍କଲ ମାନେ, ଲଳିତ ଭାଇମାନେ, ସେମାନେ ବହୁତ ଦୂରରୁ ଆସିଛନ୍ତି, ଥଣ୍ଡା କାକରରେ ସେମାନେ ଆସିଛନ୍ତି, ଆପଣମାନେ ମଧ୍ୟ ଆସିଛନ୍ତି। ଆଉ ମୁଁ ଶିକ୍ଷା ଦେବା ସମୟରେ ଯଦି ଆପଣଙ୍କୁ ଏତେ ଭଲ ଲାଗିଲା ନାହିଁ, ଥଣ୍ଡା ଲାଗିଲା ନାହିଁ, ମୋତେ କ୍ଷମା କରିବେ। ନେକ୍ସଟ ଟାଇମ୍ ଆସିବାଟା ବନ୍ଦ କରିବେ ନାହିଁ, ପ୍ରାର୍ଥନା ସହିତ ଆସିବେ। ଆଉ ଆମେ ଏମିତି ଶିକ୍ଷା ଥିଲା, ଭଲ ଲାଗିଲା ନାହିଁ, ଏ ପ୍ରକାର ଭାବନ୍ତୁ ନାହିଁ। ଆଉ ଆଜି ଯଦି ଏ ସ୍ଥାନରେ ମୁଁ ଛିଡ଼ା ହେଇଛି, କେବଳ ଆପଣମାନଙ୍କ ପ୍ରାର୍ଥନା, ଆଉ କିଛି ଯୋଗ୍ୟତା ନାହିଁ ମୋର। ଆପଣମାନଙ୍କ ପ୍ରାର୍ଥନା ଧୀରେ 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 ମତେ ଉଠଉଛି ଉପରକୁ।
ଆମେ ଆସିଛୁ ଆପଣଙ୍କର ପ୍ରାର୍ଥନା।
ସଞ୍ଜୁ ଛାଡୁ ନାହିଁ। ହଁ, ବହୁତ ନାଇଁ, ପ୍ରାର୍ଥନା, ମଣ୍ଡଳୀର ପ୍ରାର୍ଥନା। ପାଉଲ ମଧ୍ୟ ସେ ନମ୍ର ସହକାରେ ସମସ୍ତଙ୍କୁ କହୁଛନ୍ତି, ମୋ ନିମନ୍ତେ ପ୍ରାର୍ଥନା କର। ଆପଣମାନେ ସମସ୍ତେ ଆମ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ଆଜି ମଧ୍ୟ ସନ୍ଧ୍ୟା ସମୟରେ ଗୋଟେ ପରିବାରକୁ ମୁଁ ଯାଇଥିଲି, ଆଉ ବହୁତ ବଢିଆ ସାକ୍ଷ୍ୟ। ପରିବାର ଜୀବନରେ ଗୁଣିଆ କରି ସେମାନଙ୍କୁ କେତେ ହଇରାଣ କରିଥିଲେ। ଓଡ଼ିଶା ଲୋକ ଯାକ ତାଙ୍କୁ କହୁଥିଲେ ଯେ ନାଇଁ, ସେ ମନ୍ଦିରକୁ ଯାଅ, ଅମୁକ ପାଖକୁ ଯାଅ। ମାତ୍ର ସେ ମାଙ୍କର ସାକ୍ଷ୍ୟ, ମୋର ଦୁଇଟା ଭେଣ୍ଡିଆ ଛୁଆ ମରିଗଲେ ମରିଯିବେ ସିନା, ମୁଁ ଯୀଶୁଙ୍କ ଛଡା କାହା ପାଖକୁ ଯିବି ନାହିଁ। ବଢିଆ ସାକ୍ଷ୍ୟ ତାଙ୍କର ଜୀବନରେ। ଆଉ ତାଙ୍କୁ ମୁଁ ଯାଇଥିଲୁ, ଆମେ ଯୋଗେନ୍ଦ୍ର ଭାଇର ମୋର ପ୍ରାର୍ଥନା କରିଦେଇକିନା ଆଇଲୁ। ଯୋଉ ସମୟରେ ତାଙ୍କର ଝିଅକୁ ଭୂତ ଲାଗେ, ପ୍ରାୟ ଆମକୁ ଡାକନ୍ତି। ଆଜି ମଧ୍ୟ ଆମକୁ ଡାକିଥିଲେ, ଆମେ ଯାଇଥିଲୁ। ପ୍ରଭୁ ବହୁତ ବଢିଆ କାମ କରୁଛନ୍ତି। ଆଉ ଆମେ ସେମାନଙ୍କୁ ଆମମାନଙ୍କ ପିକନିକରେ ଡାକିଛୁ। ଆମେ ଆପଣମାନେ ମିଶେଇବେ ତ? ସେଥିପାଇଁ ଆପଣମାନେ ଠାରୁ ମୁଁ କୌଣସି ଦୃଷ୍ଟିରେ ଉତ୍ତମ ନାହିଁ, ଉତ୍ତମ ତଳେ ଅଛନ୍ତି ଆପଣମାନେ।
ନିର୍ମଳ।
ହଁ, ମୁଁ ନିର୍ମଳ। ବସୁ ବସୁ ପ୍ରାର୍ଥନା ସହିତ ଆପଣମାନେ ବସନ୍ତୁ। ଯେବେ ମଧ୍ୟ ଆଜି ଦେଖିବା କଣ ଶିଖେଇବେ, ଏ ପ୍ରକାର ବସିବେ ବୋଲି କହିଲେ କେବେ ମଧ୍ୟ ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ। ଯଦି ପ୍ରାର୍ଥନା ସହକାରେ ବସିଲା ବୋଲି କହିଲେ ଗଧ ମିଶା କଥା କହିବା ଷ୍ଟାର୍ଟ କରିବେ।
Amen. Hallelujah.
ସେମିତି ଆମର ପରମେଶ୍ୱର ଅଟନ୍ତି। ବହୁତ ସମୟ ନେବିନି, ଅଳ୍ପ ସମୟରେ ମୁଁ ସାରିବା ପାଇଁ ମୁଁ ଚେଷ୍ଟା କରିବି।
Praise the Lord. Hallelujah.
ଆମେ ଅନେକ ଚର୍ଚ୍ଚ ଦେଖିବେ, ପଚାରିବେ, ଭାଇ, ଆପଣ କଣ ପାଇଁ ପ୍ରାର୍ଥନା ଯାଉଛନ୍ତି, ଚର୍ଚ୍ଚ କାହିଁକି ଯାଉଛନ୍ତି? ଆନ୍ସର କଣ ହେଇପାରେ ସେମାନଙ୍କୁ? କଣ ପାଇଁ ପ୍ରାର୍ଥନା ଯାଉଛ, କଣ ପାଇଁ ଚର୍ଚ୍ଚ?
Fellowship. Pastor's fellowship.
ହଁ, ଶିଖିଛ ବୋଲି କହୁଛ। ଅନ୍ୟମାନେ କହିବେ ଯେ ନାଇଁ, ଆମେ ଖ୍ରୀଷ୍ଟିଆନ ଲୋକ ବୋଲି ଆମେ ପ୍ରାର୍ଥନା ଯାଉଛୁ, ଚର୍ଚ୍ଚ ଯାଉଛୁ। ହିନ୍ଦୁ ହେଇଥିଲେ, ମୁସଲମାନ ହେଇଥିଲେ ମସଜିଦକୁ ଯାଇଥାନ୍ତେ। ଆମେ ଖ୍ରୀଷ୍ଟିଆନ ହେଇଥିବାରୁ ଚର୍ଚ୍ଚକୁ ଆସିଛୁ କି ଆମେ? ନାଇଁ, ଆମେ ଖ୍ରୀଷ୍ଟିଆନ ହେଇଥିବାରୁ ଚର୍ଚ୍ଚକୁ ଆମେ ଆସିନାହୁଁ। ଆମେ କାହିଁକି? ଅନେକ ଖ୍ରୀଷ୍ଟିଆନ ଆମ ସାହିରେ ଅଛନ୍ତି, ସେମାନେ ଚର୍ଚ୍ଚ ଆସିନାହାନ୍ତି। ଆମେ ଯୀଶୁ ସତ୍ୟ ପରମେଶ୍ୱର ଜାଣିଥିବାରୁ ଆମେ ଚର୍ଚ୍ଚକୁ ଆସିଛୁ। ଯଦି ଆମେ ଉଦ୍ଧାର ପ୍ରାପ୍ତ ହେଇଥିବାରୁ ଆମେ ଚର୍ଚ୍ଚକୁ ଆସୁଛୁ। ଆମର ପୁଅ ଝିଅ ମାନେ କାହିଁକି ଚର୍ଚ୍ଚକୁ ଆସୁଛନ୍ତି?
ଉଦ୍ଧାର ପ୍ରାପ୍ତ ହେବା।
ସେମାନେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଛନ୍ତି ବୋଲି ସେମାନେ ଆସୁଛନ୍ତି। ସେମାନଙ୍କୁ ଆମେ ଚର୍ଚ୍ଚକୁ ଆମେ ଆସୁଛୁ, କଣ ପାଇଁ ଆସୁଛୁ, ଆମ ପାଖରେ ଆନ୍ସର ମଧ୍ୟ ଥିବାର ଅଛି। ଆମକୁ ଲୋକମାନେ ବିଭିନ୍ନ ପ୍ରଶ୍ନ ପଚାରିବେ ନାଇଁ? ଯେମିତି ପ୍ରଥମ ପିତର 3:15ରେ ଆମକୁ ଗୋଟେ କଥା କୁହାଯାଉଛି। ପ୍ରଥମ ପିତର।
କିନ୍ତୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆପଣା ଆପଣା ହୃଦୟରେ ପବିତ୍ର ରୂପେ ମାନ୍ୟ କର। ତୁମ୍ଭମାନଙ୍କଠାରେ ଥିବା ଭରସାର କାରଣ ସମ୍ବନ୍ଧରେ ଯେ କେହି ପ୍ରଶ୍ନ କରେ, ତାହାକୁ ପ୍ରତ୍ୟୁତ୍ତର ଦେବାକୁ ପ୍ରସ୍ତୁତ ରୁହ, କିନ୍ତୁ ନମ୍ର ଭାବରେ ଓ ସଭୟରେ ଉତ୍ତମ ବିବେକ ସହ ଉତ୍ତର ଦିଅ।
ଯେ କେହି ବୋଲେ ହିନ୍ଦୁ ହେଇପାରନ୍ତି, ମୁସଲମାନ ହେଇପାରନ୍ତି, ଖ୍ରୀଷ୍ଟିଆନ ହେଇପାରନ୍ତି, ଯେ କେହି ମଧ୍ୟ ଆମକୁ ଯଦି ପ୍ରଶ୍ନ କରେ କୋଉ ବିଷୟରେ, ଆମର ଭରସା ବିଷୟରେ, 33 କୋଟି ଅଛନ୍ତି, ତାଙ୍କୁ ବି ଭରସା ନ କରି ଯୀଶୁଙ୍କ ଉପରେ କାହିଁକି ଭରସା କରୁଛ, ଏ ପ୍ରକାର ପ୍ରଶ୍ନ ପଚାରିଲେ ଆମେ କଣ ଆମ ପାଷ୍ଟରଙ୍କୁ ପଚାରି କହିବି, ଆମ ପ୍ରାଚୀନକୁ ପଚାରି କହିବି, ଏଇ ପ୍ରକାର ଆନ୍ସର ନାହିଁ। ଆମେ ସବୁ ସମୟ ରାତି 12ଟା ବେଳେ ଜଣେ ପଚାରିଲେ ମଧ୍ୟ ଆମେ ଉତ୍ତର ଦେବା ପାଇଁ ପ୍ରସ୍ତୁତ ରହିବା। ହଁ, ଆମର ଭରସା, ଆମେ ଯୀଶୁଙ୍କ ଉପରେ ଆମେ କାହିଁକି ଭରସା କରୁଛୁ, ଆମେ ସେଇଟା ଆମେ ସବୁବେଳେ ପ୍ରସ୍ତୁତ ରହିବାର ଆମମାନଙ୍କର ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କୁ ଗୋଟେ ଫଟୋ ଦେଖେଇବି, ତାପରେ ଆମେ ଆଗକୁ ବଢିବା। ଆମେ ଏଇଟା ଆପଣମାନେ ଦେଖିପାରୁଥିବେ, ଆସୁଛି ତ କ୍ୟାମେରାରେ କି ଭାଇ? ହଁ, ଆସୁଛି। କଣ ଏଇଟା?
ଫଟୋ, ଫୁଲ ବଗିଚାର ଫଟୋ।
ଫୁଲ ବଗିଚାର ଫଟୋ।
ଆଜି ଆଉ ଭାବୁଛି ନିଆଁ ଦେଖେଇଲେ କହିବି।
ଓକେ, ନାଇଁ, ମୁଁ ସରଳ ଭାବରେ ଦେଖାଏ, ବେଶୀ ବ୍ରିଲିଏଣ୍ଟ ହୁଏ ନାହିଁ। ହଁ, ଏଇଟା ହଉଛି ଫଟୋ, ଫୁଲ ବଗିଚାର ଫଟୋ। ଏଇଟା ମଧ୍ୟ ଦେଖନ୍ତୁ, ବହୁତ ସରଳ ଫଟୋ ଯାକ, ଦେଖି ନାହାନ୍ତି ବୋଲି ଦେଖାଉ ନାହିଁ। ଏଇଟା ମଧ୍ୟ ଭଲ ଅଛି ତ?
ଭଲ।
ଏଇଟା କଣ? ଏଇଟା ମଧ୍ୟ ବଗିଚା କି ନାହିଁ? ଏଇଟା ମଧ୍ୟ ବଗିଚା, ଏଇଟା ମଧ୍ୟ ବଗିଚା, ଦୁଇଟା ଯାକ ବଗିଚା। କୋଉଟା ମଧ୍ୟ ଗାର୍ଡେନ ନାହିଁ, ସବୁ ଯାକ ବଗିଚା। ଗାର୍ଡେନ ନାହିଁ। ହେଲେ ଏ ଗାର୍ଡେନ ଆଉ ଏ ଗାର୍ଡେନ ବା ଏ ବଗିଚା ଏ ବଗିଚା ମଧ୍ୟରେ ଫରକ କଣ ଅଛି?
ଘର ଏଟା ସୁସଜ୍ଜିତ କରାହେଇଛି, ଏଟାକୁ ତାର ସେ ନିଜେ ନିଜେ ହେଇଯାଇଛି।
ଏ ଦିଟା ଭିତରେ ଫରକ କଣ ଅଛି?
ଏଇଟା ସୁନ୍ଦର ଅଛି।
ଏଇଟା ସୁନ୍ଦର ଅଛି, ଏଇଟା ସୁନ୍ଦର ଅଛି, ଏଇଟା ଅସୁନ୍ଦର ଅଛି।
ଏଟା ଦେଖିବା ପାଇଁ ସେଟା ଖାଇବା ଜିନିଷ ମନେ କଥା।
ହଁ, ଲଳିତ ଖାଇବାକୁ ବହୁତ ଇଚ୍ଛା। ଭଲ କଥା, ମୁଁ ସେମିତି କହେ। ଏଇଟା ମଧ୍ୟ ବଗିଚା।
ବାବୁ ଭାଇ ବି କହୁଛନ୍ତି।
ହଁ ଭାଇ,
ତାକୁ ଯତ୍ନ ନିଆଯାଉଛି, ଆକୁ ନିଆହଉନି।
ଟିକେ ବାବୁ ଭାଇ ପାଇଁ ତାଳି ମାରିଦିଅ। ଆର ଯତ୍ନ ନିଆ ହଉଛି, ଆକୁ
ଯତ୍ନ ନିଆହଉନି,
ଛାଡି ଦିଆଯାଇଛି। ବୁଝିପାର ଫରକ ଏଇଟା? ଏଇ ଯୋଉ ବଗିଚା ଆପଣମାନେ ଦେଖୁଛନ୍ତି, ଏ ବଗିଚା ମଧ୍ୟ ଏତେ ସୁନ୍ଦର ହେଇପାରିଥାନ୍ତା, ମାତ୍ର କେତେବେଳେ ହେଇପାରିଥାନ୍ତା? ଯତ୍ନ ନେବା। ଏଟା ଯତ୍ନ ନିଆ ହେଇନଥିବା ବଗିଚା, ଏଟା ଯତ୍ନ ନିଆ ହେଇଥିବା। ଫରକ ହଉଛି ସେଇଟା। ଆଜି ଆମେ ଯଦି ଫୁଲ ପରି ମହକୁଛୁ ଆଉ ଆମେ ବହୁତ ସୁନ୍ଦର ଦିଶୁଛୁ, କାହିଁକି? ଯତ୍ନ ନିଆ ହଉଛି। ନହେଲେ ଆଗରେ ଆମେ କେମିତି ଥିଲୁ? ଆମେ
ସେକେଣ୍ଡ ଲେଫ୍ଟ।
ଲେଫ୍ଟ ଲେଫ୍ଟ ନାଇଁ କି? ଏଇ ପ୍ରକାର ଥିଲୁ ଆମେ, ଏଇ ପ୍ରକାର ଥିଲୁ। ମାତ୍ର ଧନ୍ୟ ସେ ପରମେଶ୍ୱର, ଏଇ ପ୍ରକାର ବଗିଚାକୁ ସେ ଏଇ ପ୍ରକାର ବଗିଚା ଯତ୍ନ ନେଇଛନ୍ତି।
ହାଲେଲୁୟା।
2020 ସାରା, 2019 ସାରା, 2018 ସାରା ଆମର ଯତ୍ନ ନେବାରୁ ଆମର ବଗିଚା ଏଇ ପ୍ରକାର ଥିଲା, ଏବେ ଏଇ ପ୍ରକାର ହେଇଯାଇଛି।
ହାଲେଲୁୟା।
ଆଉ ପ୍ରଭୁ କହନ୍ତି ଯେ ମୁଁ 2021ରେ ମଧ୍ୟ ଯତ୍ନ ନେବି।
ହାଲେଲୁୟା।
ସେ ଯତ୍ନ ନେବା ପାଇଁ ଚାହୁଁଛନ୍ତି। ଏବେ ଗୋଟେ ବାକ୍ୟ ଏମିତି ଲେଖା ହେଇଛି, ମୋ ସହିତ ଆପଣମାନେ ଯଦି ଫିଟେଇ ପାରିବେ, ହିତ ଉପଦେଶ ତାହାର 29ର 15।
ବାଡ଼ି ଓ ଅନୁଯୋଗ ଜ୍ଞାନ ଦିଏ।
ଜ୍ଞାନ ଦିଏ। କଣ ଦିଏ?
ବାଡ଼ି ଅନୁଯୋଗ।
ନେଇ କି କଥା, ଏମିତି କଥା ବାଇବଲରେ ଲେଖା ହବ। କୋଉଟା ଜ୍ଞାନ ଦିଏ? ବାଡ଼ି। ନାଇଁ, ବାଡ଼ି ଜ୍ଞାନ ଦିଏ ନା ବଥାଏ? ନାଇଁ, ଆରେ ବାଜୁ କି ଆଜି? ବାଡ଼ି ଆଉ ଅନୁଯୋଗ, ଏଟା କିଏ ଲେଖୁଛନ୍ତି? ଦୁନିଆର ସବୁଠାରୁ ଜ୍ଞାନୀ ସଲୋମନ, ସେ ରାଜା ଲେଖୁଛନ୍ତି, ବାଡ଼ି ଆଉ ଅନୁଯୋଗ ଜ୍ଞାନ ଦିଏ।
ମାତ୍ର ପିଲାକୁ ତାହାର ଇଚ୍ଛାରେ ଛାଡ଼ିଦେଲେ ସେ ତାହାର ମାତାକୁ ଲଜ୍ଜା ଦିଏ।
ପିଲାକୁ ତାର ଇଚ୍ଛା ଛାଡ଼ିଦେଲେ ଏମିତି ହେଇଯାଏ, ଏମିତି ହେଇଯାଏ। ଅନେକ ଜଣ ଯଦି ଆମେ କହିବା ପ୍ରଭୁ ତ ଦେଇଛନ୍ତି, ସେ ତ ସମ୍ଭାଳିବେ, ତାର ଇଚ୍ଛା ଯଦି ପିଲାର ଇଚ୍ଛାରେ, ମଣ୍ଡଳୀର ଇଚ୍ଛାରେ, ବିଶ୍ୱାସୀର ଇଚ୍ଛାରେ ଆମେ ଯଦି ତାକୁ ଛାଡ଼ିଦେବା, ତାହେଲେ ସେ ଏମିତି ହେଇପାରିବ ନାହିଁ।
ଏମିତି ହେଇଯିବ।
ଏମିତି ହେଇଯିବ।
ସରି, thank you ଭାଇ। ହଁ, ଏମିତି ହେଇଯିବ, ଏମିତି ହେଇଯିବ। ଏଥିପାଇଁ ଆମେ ବାଇବଲ ଷ୍ଟଡିକୁ ଆସିଛୁ। ଆମକୁ ଏମିତିରୁ ଏମିତି ବା ଏମିତିକୁ ଆସିବା ପାଇଁ ମନ ଇଚ୍ଛା ପଳେଇ ଆସିଲୁ କି ଆମେ? ଆମକୁ ଛାଡ଼ିଦେବାକୁ ପଳେଇ ଆସିଲୁ କି? ଯତ୍ନ ନିଆଗଲା। କିଏ ଯତ୍ନ ନେଲେ?
ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ପ୍ରଭୁ ଆମମାନଙ୍କର ଯତ୍ନ ନେଲେ। ପ୍ରଭୁ ନିଜେ ଆସିକିନା ଆପଣମାନଙ୍କ ଯତ୍ନ ନେଲେ କି?
ନାଇଁ।
କେମିତି ଭାବରେ ଯତ୍ନ ନିଆଗଲା?
ବାଳକ, ପବିତ୍ର ଆତ୍ମା, ଫେଲୋସିପ।
ହଁ, ସେ ଯତ୍ନ ନେବା ଲୋକମାନଙ୍କୁ ଟିକେ ଦେଖିବା ଆଜି। ମୋ ସହିତ ଆପଣମାନେ ଫିଟେଇବେ ଏଫିସୀୟ ପୁସ୍ତକ। ତାହାର 4 ଅଧ୍ୟାୟ 8 ପଦରୁ ଆପଣମାନେ ମୋତେ ପଢ଼ିବାରେ ସାହାଯ୍ୟ କରିବେ।
ଏଥି ନିମନ୍ତେ ଉକ୍ତ ଅଛି, ସେ ଉର୍ଦ୍ଧ୍ୱରେ ଆରୋହଣ କରି ବନ୍ଦୀମାନଙ୍କୁ ବନ୍ଦୀ କରି ନେଇଗଲେ, ଆଉ ମନୁଷ୍ୟମାନଙ୍କୁ ନାନା ବରଦାନ ଦେଲେ।
ଓକେ, ଯୋଉଠି ନାନା ବରଦାନ, ଯଦି ଯୋଉମାନେ ଅଣ୍ଡରଲାଇନ କରିନାହାନ୍ତି, ଦୟାକରି ସେ ଜାଗାରେ ଆପଣମାନେ ଅଣ୍ଡରଲାଇନ କରିବେ। କଣ ଲେଖା ହେଇଛି? ନାନା ବରଦାନ କଣ ଦେଲେ? ବରଦାନ ମାନେ ଇଂଲିଶରେ ଗିଫ୍ଟ।
ଗିଫ୍ଟ।
ପଦ ନା ଗିଫ୍ଟ? ପୋଜିସନ ନା ଗିଫ୍ଟ? ଗିଫ୍ଟ। ଗିଫ୍ଟ। ଏଟା ମନେ ହୁଏ, ଏଟା ହଉଛି ଗିଫ୍ଟ। ଏଟା ସେ କଣ କଲେ? ଉକ୍ତ ଅଛି, ଉର୍ଦ୍ଧ୍ୱକୁ ଆରୋହଣ କଲେ ଆଉ ବନ୍ଦୀ ମାନଙ୍କୁ ବନ୍ଦୀ କରି ନେଇଗଲେ, ଆଉ କାହାକୁ? ମନୁଷ୍ୟମାନଙ୍କୁ ନାନା ବରଦାନ ଦେଲେ। ସେ ବରଦାନ ଗୁଡ଼ିକ କଣ କଣ ଲେଖା ହେଇଥିବ, ପଢନ୍ତୁ ତା ପଛେ।
ସେ ଆରୋହଣ କଲେ ବୋଲି କହିବାର ଅର୍ଥ କଣ ନା ସେ ମଧ୍ୟ ନୀଚସ୍ଥ ପୃଥିବୀକୁ ଅବତରଣ କରିଥିଲେ?
କାହା ବିଷୟରେ ଲେଖା ହଉଛି? ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ପାଉଲ ଲେଖୁଛନ୍ତି। ସେ କଣ କରିଥିଲେ? ଯୀଶୁ ଖ୍ରୀଷ୍ଟ ନୀଚସ୍ଥ ପୃଥିବୀକୁ ଯାଇଥିଲେ। ହେଲେ ଯୀଶୁଙ୍କ ଶରୀର ଯାଇଥିଲା ନା ଯୀଶୁ ଯାଇଥିଲେ? ଶରୀର ତ ଶରୀର ତ କବରରେ ଥିଲା, ମାତ୍ର ଆତ୍ମାରେ ସେ କଣ କରିଥିଲେ?
ଶରୀର ମଧ୍ୟ।
ନୀଚସ୍ଥ ପୃଥିବୀକୁ ଯାଇଥିଲେ। କାହିଁକି ନୀଚସ୍ଥ ପୃଥିବୀକୁ ଯାଇଥିଲେ? ଆଣିବା ପାଇଁ। ଯୀଶୁ ଖ୍ରୀଷ୍ଟ ନୀଚସ୍ଥ ପୃଥିବୀକୁ 3 ଦିନ ସେ ଭିତରେ ଯାଇଥିଲେ ସେ।
ଅଧିକାର ଆଣିବା ପାଇଁ।
ହଁ, ଯାଇଥିଲେ। ଏଟା ତା ପଛେ ଅଧିକାର ଆଣିବା ପାଇଁ କଣ, ସେଇଟା ଯାକ ଆମେ ପଛେ ଚିନ୍ତା କରିବା। ଆମେ ଆରୋହଣ କଲେ କହିବାର ଅର୍ଥ କଣ, ସେ ନିଜେ ପ୍ରଶ୍ନ କରନ୍ତି ନା ସେ ମଧ୍ୟ ନୀଚସ୍ଥ ପୃଥିବୀକି ଅବତରଣ କରିଥିଲେ। କାହିଁକି? ଯୋଉ ପାରଦୀଶ କୁହାଯାଏ, ସେ ଚୋର କହିଥିଲେ ନା, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ପାରଦୀଶ କୋଉଠି ଥିଲା? ନୀଚସ୍ଥ ପୃଥିବୀରେ ଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନୀଚସ୍ଥ ପୃଥିବୀର ପାରଦୀଶକୁ ବାହାର କରି ସେ ତୃତୀୟ ସ୍ୱର୍ଗକୁ ସେ ନେଇଗଲେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତା ପଛେ ଦେଖନ୍ତୁ 10 ପଦ।
ଯେ ଅବତରଣ କରିଥିଲେ, ସେ ଯେପରି ସମସ୍ତ ବିଷୟ ପୂର୍ଣ୍ଣ କରନ୍ତି, ଏଥିପାଇଁ ସେ ମଧ୍ୟ ସମସ୍ତ ସ୍ୱର୍ଗର ଉର୍ଦ୍ଧ୍ୱକୁ ଆରୋହଣ କଲେ।
ହଁ, ସମସ୍ତ ସ୍ୱର୍ଗ ବହୁ ବଚନ ଅଛି, ସେଥିପାଇଁ ତିନିଟା ସ୍ୱର୍ଗ ବାଇବଲରେ ଆମର ଲେଖା ହେଇଛି। ସମସ୍ତ ସ୍ୱର୍ଗର ଉର୍ଦ୍ଧ୍ୱକୁ ଆରୋହଣ କଲେ। ଆଉ
ସେ କାହା କାହାକୁ ପ୍ରେରିତ, କାହା କାହାକୁ ଭାବବାଦୀ, କାହା କାହାକୁ ସୁସମାଚାର ପ୍ରଚାରକ, ପୁଣି କାହା କାହାକୁ ପାଳକ ଓ ଶିକ୍ଷକ ରୂପେ ନିଯୁକ୍ତ କରି ଦାନ କରିଅଛନ୍ତି।
ଓକେ, ହେଲା। ଏଇ ଲୋକମାନେ, ଏଇ ଯୋଉ କେତେଟା ଲୋକ ଏଇଟା ଦେଖାଯାଉଛି, କେତେଟା?
Fivefold ministry.
Five fold ministry, ପାଞ୍ଚ ପ୍ରକାର ସେବା କାର୍ଯ୍ୟ। ଏଇ ପାଞ୍ଚ ପ୍ରକାର ସେବା କାର୍ଯ୍ୟ ଲୋକ ଏଇ ପ୍ରକାର ଗୋଟେ ଫୁଲ ବଗିଚାକୁ, ଏଇ ପ୍ରକାର ଫୁଲ ବଗିଚା ସେମାନେ କରନ୍ତି। ଏମାନେ କିଏ? ଏମାନେ ହଉଛନ୍ତି ମାଳି, ଏମାନେ କାମ କରିବା ଲୋକ। ଯଦି ଏଇ ପ୍ରକାର ସେବା କାର୍ଯ୍ୟ ଆମେ ପାଇବା, ତାହେଲେ ଆମର ଜୀବନ ଏମିତି ଜୀବନ, ଏଇ ପ୍ରକାର ଜୀବନ ଆମର ହେଲେ ଆମର ଚର୍ଚ୍ଚରେ ଆମକୁ ଫାଇଭ ଫୋଲ୍ଡ ମିନିଷ୍ଟ୍ରି ଆବଶ୍ୟକ ରହିଛି, ବହୁତ ଆବଶ୍ୟକ ରହିଛି। ସେଥିପାଇଁ ମୁଁ ସବୁବେଳେ ଭାଇମାନଙ୍କୁ ପୁସ୍ କରେ, ଚର୍ଚ୍ଚ ହଉଛି ୱାନ୍ ମ୍ୟାନ୍ ଆର୍ମି ନାହିଁ। ଜଣେ ଲିଡିଂ କରିବ, ଜଣେ ଏକା ଗୀତ ଗାଇବ, ଜଣେ ଏକା ୱର୍ସିପ କରିବ, ଜଣେ ଏକା ବାକ୍ୟ ଦେବ, ଏମିତି କି ଚର୍ଚ୍ଚ? କୋରାପୁଟ ବୁଲିକିନା ଦେଖନ୍ତୁ, ଆପଣମାନଙ୍କୁ ମୁଁ କହୁଛି, ପ୍ରାୟ ଚର୍ଚ୍ଚ ଏମିତି। ସେଥିପାଇଁ ସେମାନେ ହାଲିଆ ହେଇଯାଆନ୍ତି, ଆଗକୁ ବଢି ପାରନ୍ତି ନାହିଁ। ମାନେ ଚର୍ଚ୍ଚ ସେମିତି ନାହିଁ। ଚର୍ଚ୍ଚରେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ଗୁଡ଼ିକ ରହିଛି। ଆଉ ଗୋଟେ ଆନଏଣ୍ଟିଂ ବ୍ୟକ୍ତି ଏକା ସେବା କାର୍ଯ୍ୟ ଗୁଡ଼ିକୁ ଚିହ୍ନିକିନା ଠିକ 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 ଜାଗାରେ ବ୍ୟବହାର କରାଯାଉଛି। ଏଇଟା ଏମିତି ଏଇ ଫାଇଭ ଫୋଲ୍ଡ ମିନିଷ୍ଟ୍ରି ଆମ ଚର୍ଚ୍ଚରେ ଆକ୍ଟିଭ ଭାବରେ କାମ କରିବାର ଅଛି। ଆକ୍ଟିଭ ଭାବରେ କାମ କର, ଏଇଟା ହଉଛି ଆମର ପରିଶ୍ରମ। ଏଇଟା ନ କଲେ କଣ ହବ? ଆମେ ଠିକରେ ଆମେ ବଢି ପାରିବା ନାହିଁ। ଲେଖା ହେଇଛି ନା ଏଠି, ଆଉ ଥରେ ପଢନ୍ତୁ, ମନେ ରଖନ୍ତୁ ଏ ପାଞ୍ଚ ପ୍ରକାର ସେବା କାର୍ଯ୍ୟ କଣ। ପ୍ରଥମେ ସେ କାହା କାହାକୁ ପ୍ରେରିତ, କାହା କାହାକୁ ଭାବବାଦୀ। ଏହାର ଅର୍ଥ ସମସ୍ତେ ପ୍ରେରିତ ନୁହନ୍ତି, ସମସ୍ତେ ଭାବବାଦୀ ନୁହନ୍ତି, ସମସ୍ତେ ସୁସମାଚାର ପ୍ରଚାରକ ନୁହନ୍ତି, ସମସ୍ତେ ପାଳକ ନୁହନ୍ତି କି ସମସ୍ତେ ଶିକ୍ଷକ ନୁହନ୍ତି। ମାତ୍ର କାହା କାହାକୁ କିଏ ଦେଲେ? ସେ କରନ୍ତି। ଇଏ କଣ ହେବେ?
ପାଳକ।
ପାଳକ ହେବେ। ଏଇ ଫଟୋ ଦେଖିଲେ ସେ ବାଛନ୍ତି ଅଛି କି ନାହିଁ? ଫଟୋ ଦେଖିଲେ ମନେ ରହିବ ବୋଲି ମୁଁ ଦେଖାଉଛି ଆପଣମାନଙ୍କୁ। ସେ ବାଛନ୍ତି। ଏଇଟା ମନୁଷ୍ୟ ଦ୍ୱାରା ଏସବୁ ଜାଗା ବଛାଯାଏ ନାହିଁ। ସେ କଣ କରନ୍ତି? ବାଛନ୍ତି। ଅମୁକ ଲୋକ ୱର୍ସିପ ଲିଡର ହେବ, କିଏ ବାଛନ୍ତି? ପ୍ରଭୁ ବାଛନ୍ତି। ବାଛିବା ପୂର୍ବରୁ କଣ କରନ୍ତି?
ଭାଙ୍ଗନ୍ତି।
ଗିଫ୍ଟେଡ କରନ୍ତି। ମଣ୍ଡଳୀ ବଳରେ ଚାଲିବ ନାହିଁ, ମଣ୍ଡଳୀ ଗିଫ୍ଟରେ ଚାଲିବ, ଗିଫ୍ଟରେ ଚାଲିବ। ଏବେ ଥଣ୍ଡା ଚାଲିଛି, ଆମ ଆଙ୍କଲକୁ ଆଣି ଠିଆ କରି ମାଇକ୍ ଦେଇଦିଅ, ସେ ଯୋଉ ପ୍ରକାର ଗୀତ ଗାଇବେ ଆମେ ସମସ୍ତଙ୍କୁ ବଢିଆ ଲାଗିବ। ବାବୁ ଟିକେ ରୁହ, ଅଧଘଣ୍ଟା ଯାଏ ରିଆଜ କରି ଆଇବି ବୋଲି କହିବେ ନାହିଁ। କାହିଁ କହିବେ ନାହିଁ? ସେ ଗିଫ୍ଟେଡ ବ୍ୟକ୍ତି, ସେ ଗିଫ୍ଟେଡ। ବାଥରୁମରେ ଗାଇଲେ ମଧ୍ୟ ଆମେ ଆତ୍ମାରେ ପୂର୍ଣ୍ଣ ହେବା, ଚର୍ଚ୍ଚରେ ଗାଇଲେ ମଧ୍ୟ ଆମେ ଆତ୍ମା, କାହିଁକିନା ଆମେ ଜାଣିଛୁ ସେ ଗୋଟେ ଗୀତ ଗାଇବାରେ ଗିଫ୍ଟେଡ ବ୍ୟକ୍ତି ଅଟନ୍ତି। ଆମ ପିଲାମାନଙ୍କୁ ଯାଇକିନା ବାଜା ପିଟ ବୋଲି କହିଲେ ଘଣ୍ଟା ଘଣ୍ଟା ପିଟିବେ, ଆଉ ପାଟି ଶୁଖିଯିବ ଗାଇ ଗାଇ। ସେମାନେ ମଧ୍ୟ ଗିଫ୍ଟେଡ। ଯୋଉମାନେ ଗିଫ୍ଟେଡ ଲୋକ ଯଦି ପୁଲପିଟରେ ଠିଆ ହେଇଗଲେ ଲିଡିଂରେ, କେହି ଚେୟାରରେ ବସିପାରିବେ, ସମସ୍ତେ ଆଣ୍ଠେଇବାକୁ ବାଧ୍ୟ। ଆଉ ମୁଁ କହିବା ପାଇଁ ଚାହେଁ, ସେ ଗିଫ୍ଟେଡ ମାନେ ଠିଆ ହେବାକୁ ଯାଉଛନ୍ତି। ସେମାନେ ଠିଆ ହେବେ। ଏଇ ପ୍ରକାର ମଣ୍ଡଳୀ ବଳରେ ଚାଲିବ ନାହିଁ, ଶକ୍ତିରେ ଚାଲିବ ନାହିଁ, ସପୋର୍ଟରେ ଚାଲିବ ନାହିଁ, ଟଙ୍କାରେ ଚାଲିବ ନାହିଁ, ଜ୍ଞାନରେ ଚାଲିବ ନାହିଁ, ମାତ୍ର ଗିଫ୍ଟରେ ଚାଲିବ। ପରମେଶ୍ୱର ଯେତେବେଳେ ଗିଫ୍ଟ ଦେଇଦେବେ ଲୋକଙ୍କୁ, ସେମାନେ କଣ ଯେ କେତେ ଜଣ ଅଛନ୍ତି, ସେମାନେ ଚାରୁ ରାନ୍ଧିଦେବେ ନାହିଁ କି ମାଂସ ପରି ଲାଗିବ। କାହିଁକି? ରୋଷେଇ ତାଙ୍କର ଗିଫ୍ଟ ତାଙ୍କର। ହଁ, ତେନ୍ତୁଳି ପାଣିକୁ ଚକଟି ଦେଲେ ଥାଳି ଥାଳି ଭାତ ଖାଇଦେବେ। ଗିଫ୍ଟ ଏଇଟା ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ହଉଛି ଗିଫ୍ଟ। କେତେବେଳେ ଖାଇବାର ଅଛି ବୋଲେ ଆଣ୍ଟିଙ୍କ ପାଖକୁ ଯାଆନ୍ତୁ, ସେ ବଢିଆ, ସେ ଡାକନ୍ତୁ ଆଣ୍ଟି ଆମକୁ ଟିକେ। ହଁ, ଆଜିକାଲି ଦଉନାହାନ୍ତି ସେ ଟିକେ। ଗିଫ୍ଟ କେବେ ମଧ୍ୟ ଆକ୍ଟିଭ ବନ୍ଦ ହବନି, ସେ ଚାଲିଥିବ ଆକା, ଚାଲିଥିବ। ଗିଫ୍ଟ ପରା ସେଟା। ଆଉ ମୁଁ ଧୀରେ ଧୀରେ ଦେଖେ ଆମ ଭାଇମାନଙ୍କ ଉପରେ ଗିଫ୍ଟ ଯାକ କାମ କରୁଛି, କାମ କରୁଛି ଲିଡିଂରେ ବହୁତ। ଯେତେବେଳେ ଅମୀର ଭାଇ ଲିଡିଂ କରୁଥିଲେ ରବିବାର ଦିନ, ମତେ ବହୁତ ଖୁସି। ବେଶୀ ଫୁଲି ଯାଅ ନାହିଁ, ହଁ, ମାତ୍ର ଉତ୍ସାହ କରିବା ପାଇଁ କହୁଛି। ବଢିଆ, ଏତେ ଅଳ୍ପ ଦିନ ହେଲା, ସେ ବହୁତ ଦିନ ବ୍ୟାକସ୍ଲାଇଡ୍ ଥିଲେ, ଅଳ୍ପ ଦିନ କରୋନା ଭାଇରସ ସମୟରେ ଯୋଉ ଥର ମୁଁ କରୋନା ଭାଇରସ ଟିଚିଂ ଦେଲି, ନେକ୍ସଟ ସେଇ ରବିବାର କହିଲେ ମତେ ଗୋଟେ ବାଇବଲ ଦରକାର। ବାଇବଲ କଲେଜ ଷ୍ଟୁଡେଣ୍ଟ ହେଇକିନା ପେଢିଟି ବାଇବଲ ଆଣି ଲୋକକୁ ବାଣ୍ଟି ତାଙ୍କ ପାଖରେ ନଥିଲା। ହଁ, ବହୁତ ଉଚ୍ଚ କରି ସେମାନେ ବଢୁଛନ୍ତି, ବହୁତ ଖୁସି। କେମିତି ତାଙ୍କେ ଆଇଲେ? ବିଜୟ ଭାଇଙ୍କ ପରିବାର ଆଇବାରୁ ତାଙ୍କେ ଆଇଲେ। ସେଇ ପ୍ରକାର ଚାଲିଛି ସେ ସବୁ ଯାକ। ଏଇ ଯୋଉ ଫାଇଭ ଫୋଲ୍ଡ ମିନିଷ୍ଟ୍ରି ହଉଛି ଗିଫ୍ଟ। ଏଇଟା ଆପଣମାନେ ଏମିତି କରିକିନା ଦେଖିପାରିବେ। ଦେଖନ୍ତୁ, ଏମିତି ହାତ କରନ୍ତୁ, ଫାଇଭ ଫୋଲ୍ଡ ମିନିଷ୍ଟ୍ରି ଏମିତି ଥାଏ, ହେଲା। ମୁଁ ଆପଣମାନଙ୍କୁ କରିକିନା ଦେଖେଇଦେବି। ହେଲା, ଏଇଟା କଣ? ବୁଢା ଆଙ୍ଗୁଠି।
ପ୍ରେରିତ।
ପ୍ରେରିତ, ଭେରି ଗୁଡ, ବଢିଆ ଶିଖିଛନ୍ତି। ପ୍ରେରିତ। ଏଇଟା?
ଭାବବାଦୀ।
ପ୍ରଚାରକ। ନେକ୍ସଟ। ଆଉ ଆଙ୍କେ ଶିକ୍ଷକ। ପ୍ରେରିତ, ଭାବବାଦୀ, ସୁସମାଚାର ପ୍ରଚାରକ, ପାଳକ ଆଉ ଶିକ୍ଷକ, ଏଇଟା ପଦ ନା ଦାନ? ଏଇଟା ଭଲ ଭାବନ୍ତୁ। ମୁଁ କଣ ପ୍ରେରିତ ଲୋକମାନେ କହି ହଉଛନ୍ତି, କାହିଁକି ପଦ ବୋଲି ଭାବନ୍ତି ସେମାନେ। କ୍ଲିୟର ଲେଖା ହେଇଛି, ସେ ମଣ୍ଡଳୀକୁ ନାନା ବରଦାନ ଗୁଡ଼ିକ ଦେଲେ ସେ। ସେଥିପାଇଁ ଆମେ ଆମର ଚର୍ଚ୍ଚରେ ଆମେ ପାଳକ ବୋଲିକିନା ଆମେ କହୁଛୁ ଭାଇ ବୋଲି କୁହ। ପାଳକ କଣ? ସେଟା ଦାନ, ସେଟା ଗିଫ୍ଟ। ସିଙ୍ଗିଂ ଯେମିତି ଗିଫ୍ଟ ଗୋଟେ, ପାଳକୀୟ ସେବା କାର୍ଯ୍ୟ ଗିଫ୍ଟ। ସମସ୍ତେ କରିପାରିବେ ନାହିଁ, ସମସ୍ତେ କରିପାରିବେ ନାହିଁ। ଏଇଟା ଗିଫ୍ଟ ଯାକ। ଏଇଟା ଶିକ୍ଷା ଦେବାଟା କଣ? ଗିଫ୍ଟ। ସୁସମାଚାର ପ୍ରଚାର କରିବାଟା ଗିଫ୍ଟ। ଏଠି ଯେତିକି ଜଣ ବସିଛୁ, ସୁସମାଚାର ପ୍ରଚାର କରିବା ଗିଫ୍ଟ ମିଳିଗଲେ ସେମାନେ ତୁନି ହେଇ ରହିବେ ନାହିଁ। ପ୍ରତିଦିନ କାହାକୁ ନା କାହାକୁ ପ୍ରଚାର କରିବାଟା କରିବେ ଏକା। ଏଟା ଯାକ ହଉଛି ଗିଫ୍ଟ। ମାତ୍ର ଆମର ଲୋକ ଏ ସବୁ ଯାକକୁ ଭାବୁଛନ୍ତି, ସେମାନଙ୍କୁ ଜଣା ନାହିଁ ଏଇ ସବୁକୁ। ସେମାନେ କଣ କହିବେ? ଯାହା କହିଲେ ମଧ୍ୟ ସେମାନେ ପାଳକ ଆଗା କହିଦେବେ, ସେମାନେ ଚିହ୍ନି ପାରିବେ ନାହିଁ। ପ୍ରେରିତଙ୍କର କାମ ଅଲଗା, ଭାବବାଦୀଙ୍କ କାମ ଅଲଗା, ସୁସମାଚାର ପ୍ରଚାର କାମ ଅଲଗା, ପାଳକଙ୍କ କାମ ଅଲଗା, ଶିକ୍ଷକର କାମ, ସବୁ ଯାକ ଅଲଗା ଅଲଗା ଯାକ। ମାନେ ଯାହା କହିଲେ, ଯିଏ ଗୋଟେ ବ୍ୟାଗ ଧରିଦେଲା ଆଉ ପଳାଇଲେ, ତାକୁ କଣ କହିବେ? ପାଷ୍ଟର ଆଜ୍ଞା, ପାଷ୍ଟର ଆଜ୍ଞା ବୋଲି ଖାଲି କହିବେ ସେମାନେ। ମାତ୍ର ସେମିତି ନାହିଁ। ପାଷ୍ଟରଙ୍କର କାମ କଣ ଆମେ ଜାଣିବାର ଅଛି, ଏ ସବୁ ଯାକ କାମ ଆମେ କଣ ଆମେ ଜାଣିବାର ଅଛି। ମାତ୍ର ଆପଣମାନେ ଶୁଣିଥିବେ, କେତେ ଜଣ ଶିକ୍ଷା ଦେବେ, ଏବେ ଆଉ ଏ ପ୍ରେରିତ ଆଉ ଭାବବାଦୀ ମାନେ ନାହାନ୍ତି। ପ୍ରେରିତ ଯୀଶୁଙ୍କ ସମୟରେ ଥିଲେ, ଭାବବାଦୀ ମାନେ ନାହାନ୍ତି। ଏବେ କେବଳ ସୁସମାଚାର ପ୍ରଚାରକ, ପାଳକ ଆଉ ଶିକ୍ଷକ ଆକା ଅଛନ୍ତି। ହଁ କି ନାଇଁ? ନା ଆମର ଆଉ ଶିଖେଇଛନ୍ତି ନା? ପ୍ରେରିତର କାମ ସରିଗଲା। କେତେ ଜଣ ପ୍ରେରିତ ଥିଲେ? 12 ଜଣ ପ୍ରେରିତ। ଆଉ ଅଧିକ ପ୍ରେରିତ ହେଇପାରିବେ ନାହିଁ। ଭାବବାଦୀଙ୍କର କାମ ସରିଗଲା, ଆଉ ନାହାନ୍ତି। ଏଇ ପ୍ରକାର ସେମାନେ ଶିଖାଉଛନ୍ତି। ମାତ୍ର ଏଇଟା ରାଇଟ ଟିଚିଂ ନାହିଁ। ରାଇଟ ଟିଚିଂକୁ ଆମେ ଭଲ ଭାବରେ ଜାଣିବାର ଅଛି। ମୋ ସହିତ ଆପଣମାନେ ସେଇ ପୁସ୍ତକ ଏକା ଫିଟାନ୍ତୁ, 4 ଅଧ୍ୟାୟ ଏକା ପଢିବା ଆମେ। 8 ପଦରୁ ଆଉ ଥରେ ପଢନ୍ତୁ।
ଏଥି ନିମନ୍ତେ ଉକ୍ତ ଅଛି, ସେ ଉର୍ଦ୍ଧ୍ୱରେ ଆରୋହଣ କରି ବନ୍ଦୀମାନଙ୍କୁ ବନ୍ଦୀ କରି ନେଇଗଲେ, ଆଉ ମନୁଷ୍ୟମାନଙ୍କୁ ନାନା ବରଦାନ ଦେଲେ।
ସେ କେତେବେଳେ ଉର୍ଦ୍ଧ୍ୱକୁ ଆରୋହଣ କଲେ? ମୃତ୍ୟୁ ପରେ। ଆପଣମାନେ ଆଉ ଯଦି କହିପାରିବେ, ପୁନରୁତ୍ଥାନ ପରେ। ଶିଷ୍ୟମାନଙ୍କୁ କେବେ ବାଛିଲେ? ମୃତ୍ୟୁ ପରେ ନା ପୁନରୁତ୍ଥାନ ପରେ ନା କେବେ? ଆଗରୁ ବାଛିଲେ। ଅଲରେଡି ସେ 12 ଜଣ ଶିଷ୍ୟକୁ ବାଛି ସାରିଛନ୍ତି। ତାପରେ ଯେତେବେଳେ ସେ ରେପଚର ହେବା ପୂର୍ବରୁ, ପେଣ୍ଟିକସ୍ ଦିବସ ପୂର୍ବରୁ ସେ ସେମାନଙ୍କୁ ଏଇ ସବୁ ଯାକ ଦେଇଛନ୍ତି। ହେଲେ ଏବେ ପ୍ରେରିତ ମାନେ ଅଛନ୍ତି କି ନାହିଁ? ଅଛନ୍ତି। ଯୋ 12ଟା ପ୍ରେରିତ ସେ ବାଛିଥିଲେ, ସେ ପ୍ରେରିତ ଅଲଗା। ମାତ୍ର ସେ ମଣ୍ଡଳୀକୁ ପ୍ରେରିତ ଦେଇଛନ୍ତି, ଭାବବାଦୀ ମଧ୍ୟ ସେ ଦେଇଛନ୍ତି, ତା ପଛେ ସୁସମାଚାର ପ୍ରଚାରକ ଦେଇଛନ୍ତି, ପାଳକ ଦେଇଛନ୍ତି, ଶିକ୍ଷକ ଦେଇଛନ୍ତି। ମୋ ସହିତ ଆପଣମାନେ ଯଦି ଫିଟେଇବେ, ପ୍ରେରିତ 13 ଅଧ୍ୟାୟ 1 ପଦରୁ ପଢନ୍ତୁ।
ସେତେବେଳେ ଆନ୍ତ୍ୟୋଖିଆର ମଣ୍ଡଳୀରେ ବର୍ଣ୍ଣବା, ସିମିୟନ ଯାହାକୁ
ନିଗର।
ସିମିୟନ ଯାହାକୁ ନିଗର ବୋଲି କହନ୍ତି, କୁରୀଣୀୟ ଲୂକୀୟ, ସାମନ୍ତ ରାଜା ହେରୋଦଙ୍କ ସହପାଳିତ ମନହମ ଓ ସାଉଲ, ଏହିପରି ଭାବବାଦୀ ଓ ଶିକ୍ଷକମାନେ ଥିଲେ।
ଏଇଟା ପେଣ୍ଟିକସ୍ ଦିବସ ପରେ ମଣ୍ଡଳୀ ତିଆରି ହେବା କିଛି କେତେ ବର୍ଷ ପରେ ଏଇଟା ଲେଖାଯାଉଛି ପ୍ରେରିତ ପୁସ୍ତକ।
କିଏ କିଏ ଥିଲେ? ତଳେ ଯୋଉ ଦୁଇ ପଦ ଲେଖା ହଉଛି, ଭାବବାଦୀ।
ଶିକ୍ଷକ।
ଶିକ୍ଷକ।
ଯଦି ଭାବବାଦୀ ଆଉ ନାହାନ୍ତି ବୋଲେ ଏଠି ଭାବବାଦୀ ଆଇଲେ କେମିତି? ଆଇଲେ କେମିତି ଭାବବାଦୀ? ଭାବବାଦୀ ପରମେଶ୍ୱର ମଣ୍ଡଳୀ ଦେଇଛନ୍ତି। ମାତ୍ର ଏଇ ଯୋଉ ପୁରାତନ ନିୟମର ଭାବବାଦୀଙ୍କ ସେବା ଅଲଗା, ନୂତନ ନିୟମର ଭାବବାଦୀଙ୍କ ସେବା ଅଲଗା। ଏଇଟା ଭଲ ବୁଝନ୍ତୁ। ପୁରାତନ ନିୟମର ଭାବବାଦୀ ମାନେ କେମିତି ସେବା କରୁଥିଲେ? ସେମାନେ
ମନ୍ଦିରରେ
ଭବିଷ୍ୟତ ଘଟଣାର ଭାବବାଣୀ କହୁଥିଲେ। ଏଇ ଯୋଉ ନୂତନ ନିୟମର ଭାବବାଦୀ ମାନେ କେମିତି ସେବା କରିବେ? ସରି।
ପରମେଶ୍ୱରଙ୍କ ହୃଦୟ।
ହଁ, ଶୁଣନ୍ତୁ, ମୁଁ ତ ଅନେକ କଥା ଆପଣମାନଙ୍କୁ କହିବି। ତା ପୂର୍ବରୁ ପ୍ରଥମ କରିନ୍ଥୀୟ ତାହାର 14 ଅଧ୍ୟାୟ। ବାହାର କଲେ?
2।
24ରୁ 23ରୁ ପଢନ୍ତୁ।
ଆହୁରି ମଧ୍ୟ ସମସ୍ତ ମଣ୍ଡଳୀ ଯଦି ସମବେତ ହୁଏ ଓ ସମସ୍ତେ ପରଭାଷାରେ କଥା କହନ୍ତି, ପୁଣି ସାଧାରଣ ବା ଅବିଶ୍ୱାସୀ ଲୋକମାନେ ଆସନ୍ତି, ତାହେଲେ ତୁମ୍ଭେମାନେ ପାଗଳ ବୋଲି କଣ ସେମାନେ କହିବେ ନାହିଁ?
ହଁ, ପଢି। ହଁ, ଠିକ ଅଛି। ତା ପଛେ?
କିନ୍ତୁ ଯଦି ସମସ୍ତେ ଭାବବାଣୀ କହନ୍ତି, ପୁଣି ଜଣେ ଅବିଶ୍ୱାସୀ ବା ସାଧାରଣ ଲୋକ ଆସେ, ତେବେ ସେ ସମସ୍ତଙ୍କ ଦ୍ୱାରା ଦୋଷୀ ବୋଲି ପ୍ରମାଣିତ ହୁଏ, ସମସ୍ତଙ୍କ ଦ୍ୱାରା ବିଚାରିତ ହୁଏ, ତାହାର ହୃଦୟର ଗୁପ୍ତ ବିଷୟ ସବୁ ପ୍ରକାଶିତ ହୁଏ।
ଏଇଟା ହଉଛି ନୂତନ ନିୟମର ଭାବବାଣୀ।
ହୃଦୟର ଗୁପ୍ତ ବିଷୟ ପ୍ରକାଶ।
ଭବିଷ୍ୟତର ଘଟଣାକୁ କହିବେ ନାହିଁ। ଭବିଷ୍ୟତର ଘଟଣା ଆଉ କହିବା ଦରକାର ନାହିଁ।
ସବୁ ଅଲରେଡି ତ।
ମାତ୍ର ଯୋଉ ମଣ୍ଡଳୀରେ ଯୋଉ ଭାବବାଦୀ ଦେଇଛନ୍ତି, ସେ କଣ କରିବେ? ହୃଦୟର ଗୁପ୍ତ ବିଷୟ ଗୁଡ଼ିକ
ହାଲେଲୁୟା।
ସେଇ ପ୍ରକାର ବ୍ୟକ୍ତି ଗୁଡ଼ିକ ଚର୍ଚ୍ଚରେ ଆବଶ୍ୟକ ରହିଛି। ୱାର୍ସିପ କରିବା ସମୟରେ ସେ କିଛି କିଛି କହିଦେବେ ସେ ଆତ୍ମାଙ୍କ ଦ୍ୱାରା। ଯେ ଚିନି ଚୋରି ଖାଇଥିବ, ଘରେ ଗଣ୍ଡଗୋଳ ଲାଗି ଆସିଥିବ, ସେମାନେ ବସି ପାରିବେ? ସେମାନେ ହୃଦୟର ଗୁପ୍ତ ବିଷୟ ଆସମ ପ୍ରାର୍ଥନା ଯିବା ପୂର୍ବରୁ ମିଶି ଦେଇଥିବା, ନହେଲେ ସେ ଭାବବାଦୀ ସବୁ କଥା କହିଦେବ, ନା ଧରି ଧରି କହିଦେବ ବୋଲେ ଅପମାନିତ ହେଇଯାଇ ହେବ। କଣ ଏଇଟା? ହୃଦୟର ଗୁପ୍ତ ବିଷୟ ନାଇଁ। ନିରଞ୍ଜନ ତୁର୍କ, ସେ ଗ୍ରୀନ ଶାଢୀ ପିନ୍ଧୁଛନ୍ତି, ସେ ଅମୁକ, ସେ ସମୁକ। ଆଜିକାଲି ଭାବବାଣୀ ମାନେ ଏଇ ପ୍ରକାର ସେମିତି ଅଛି। ଆମେ ତ ଟାଉନ ହଲରେ ଯାଇଥିଲୁ, ଗାଡିର ନମ୍ବର କହୁଥିଲେ। ଆଙ୍କର ତ ରିସା ହେଇକିନା କୋଉ ଗାଡି ଦେଖବା ବୋଲି ବୁଝୁଛି ନାହିଁ ବୋଲୁଥିଲେ। ଗାଡିର ନମ୍ବର କହିବେ ଭାବବାଦୀ ମାନେ?
ହୃଦୟର ଗୁପ୍ତ ବିଷୟ।
ହୃଦୟର ଗୁପ୍ତ ବିଷୟ ଗୁଡ଼ିକ କଣ ହେବ? ପ୍ରକାଶ ପାଇବ। ଏଇଟା ନ ଜାଣିକିନା ଭାବବାଣୀ, ମୋର ବିଲେଇ ହଜିଗଲା, ପଚାରିବାକୁ ଯିବି, ମୋର କୁକୁର ହଜିଗଲା, ପଚାରିବାକୁ ଯିବି। ଏଇଟା ଗୋଟେ କଣ? ଏଇଠି ସବୁ ଯାକ ଚାଲିଛି ଏଇଟା।
ସାଉଥ ଆଫ୍ରିକାରେ ବେଶୀ।
ସାଉଥ ଆଫ୍ରିକାରେ ବେଶୀ ନେଇ ହେଲେ ସେଠି ଯିବା ନା କଣ?
ଆଗରୁ ଶୁଣି ଦେଇଥିବେ ତ, ଭାବବାଣୀ ହିସାବରେ କହିବେ।
ହଁ, ଯେ ଆମକୁ ଏଇ ଚର୍ଚ୍ଚରେ ଅରିଜିନାଲ ଭାବବାଦୀ ଦରକାର, ଅରିଜିନାଲ ଭାବବାଦୀ ଦରକାର। ଆଉ ସୁଯୋଗ ଅଛି ଖାସ କରି ୟୁଥ ମାନଙ୍କ ପାଇଁ, ନାଇଁ? ଶେଷ କାଳରେ ଆମେ ଆପଣା ଆତ୍ମା ଢାଳିଦେବା। ଢାଳିଦେଲେ କଣ ହେବ?
ଯୁବାମାନେ।
ଯୁବାମାନେ ଭାବବାଦୀ କହିବେ।
ଭାବବାଣୀ।
ଭାବବାଣୀ।
ଭାବବାଣୀ କହିବେ। ମୁଇଁ କହୁଥିଲି ଯେ ଆକୁ ବିବାହ ହେବାର ବନ୍ଦ ହେଇଗଲା, ତୁମେ କାହିଁକି ଭୁଲ ଲୋକ ବାହା ହେଇଯାଉଛ? ବହୁତ ଜାଗ୍ରତ ମୋ ପ୍ରିୟ ଭାଇ ଭଉଣୀ ମାନେ। ଏତେ ସୁନ୍ଦର ପରମେଶ୍ୱର ଆମର ଅଟନ୍ତି। ଆମର ଗୋଟେ ଅର୍ଡିନାରୀ ବଗିଚାକୁ ସେ ଏକ୍ସଟ୍ରା ଅର୍ଡିନାରୀ ବଗିଚା କରିଥିଲେ। ଏଇ ପ୍ରକାର ଏଇ ଯୋଉ ଫାଇଭ ଫୋଲ୍ଡ ମିନିଷ୍ଟ୍ରି ବିଷୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କର ଧ୍ୟାନ ଆକର୍ଷଣ ମୁଁ କରିବା ପାଇଁ ଚାହେଁ। ହୃଦୟର ଗୁପ୍ତ ବିଷୟ ମୁଁ ସେ ଆସନ୍ତୁ ମୋ ସହିତ, ଆପଣମାନେ ସେ ପାଖକୁ ଆସନ୍ତୁ। ଏମାନଙ୍କର କାମ କଣ ଆମେ ଭଲ ଭାବରେ ଜାଣିଦେବା ବୋଲି କହିଲେ ଆମ ନିମନ୍ତେ ବହୁତ ବଢିଆ ହବ। ହେଲା, 12 ପଦ ପଢନ୍ତୁ 4 ଅଧ୍ୟାୟର।
ଯେପରି ସାଧୁମାନେ ସେବା କାର୍ଯ୍ୟ ନିମନ୍ତେ ସିଦ୍ଧି ଲାଭ କରନ୍ତି।
ଏଇ 5 ଜଣଙ୍କର କାମ କଣ?
ସିଦ୍ଧି ଲାଭ।
ସାଧୁମାନେ ବୋଲି କିଏ? ଆମେ ମାନେ। କଣ କରିବୁ ଆମେ? ସେବା କାର୍ଯ୍ୟ ନିମନ୍ତେ। କାର ସେବା? ପ୍ରଭୁଙ୍କର ସେବା କରିବା ପାଇଁ ଆମେ କଣ ହବୁ? ଆମେ ଗୋଟେ ସିଦ୍ଧି ଲାଭ ହେବୁ ଆମେ। ବୋଲେ କଣ ବୁଝିପାରୁଛୁ ଆମେ?
ସମ୍ପୂର୍ଣ୍ଣ ପରଫେକ୍ଟ ହେବା ପାଇଁ।
ସମ୍ପୂର୍ଣ୍ଣ
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି ହେବା ପାଇଁ।
ହେବା ପାଇଁ। Very good.
ସେ ସିଦ୍ଧିଦାତା ପରମେଶ୍ୱର।
ଏମାନଙ୍କର କାମ ଏବେ ଆମେ ଚର୍ଚ୍ଚରେ କୋଉ ପ୍ରକାର ଭାବେ ପ୍ରଭୁଙ୍କର ସେବା କରିବୁ, ଆମେ କଣ କରିବୁ, ସେଟାକୁ ସିଦ୍ଧି ଲାଭ ଆମେ କରିବାର ଅଛି। ଶୁଣନ୍ତୁ ଧ୍ୟାନ ସହକାରେ, କିଏ କୋଉ ପ୍ରକାର ପ୍ରାର୍ଥନା କରୁଛନ୍ତି, କିଏ କି ପ୍ରକାର ପ୍ରାର୍ଥନା କରୁଛି, ମାତ୍ର ବାଇବଲ ଅନୁସାରେ ଗୋଟେ ପରଫେକ୍ଟ ପ୍ରାର୍ଥନା ଅଛି କି ନାହିଁ? କିଏ ଶିଖେଇବେ? ଫାଇଭ ଫୋଲ୍ଡ ମିନିଷ୍ଟ୍ରି ଶିଖେଇବ। କେତେଟା ଚର୍ଚ୍ଚ ଅଛନ୍ତି ତାଳି ମାରୁନାହାନ୍ତି। ତାଳି ମାରବାର କି ନାହିଁ କିଏ ଶିଖେଇବେ? ଫାଇଭ ଫୋଲ୍ଡ ମିନିଷ୍ଟ୍ରି ଚର୍ଚ୍ଚରେ ଆକ୍ଟିଭ ଭାବରେ କାମ କରିବେ, ସେଇ ମିନିଷ୍ଟ୍ରି ଆମକୁ ଶିଖେଇବେ ଆମକୁ। ଅନେକ ଚର୍ଚ୍ଚ ଗୁଡ଼ିକରେ ଶିଶୁ ବାପ୍ତିସ୍ମ ରହିଛି। କାହିଁକି ଶିଶୁ ବାପ୍ତିସ୍ମ ରହିଛି?
Five fold ministry ନାହିଁ।
ଫାଇଭ ଫୋଲ୍ଡ ମିନିଷ୍ଟ୍ରି ନାହିଁ ସେଠି। ସିଦ୍ଧି ଲାଭ କରିବାର ଅଛି। ଦାନ କେମିତି ଦେବାକୁ ପଡିବ କିଏ ଶିଖେଇବେ?
Five fold ministry.
Five fold ministry. Worship କେମିତି କେତେ ସମୟ କରିବାର ଅଛି କିଏ ଶିଖେଇବେ? ଏଇ ଫାଇଭ ଫୋଲ୍ଡ ମିନିଷ୍ଟ୍ରି ଦରକାର। ଏଇ ଫାଇଭ ଫୋଲ୍ଡ ମିନିଷ୍ଟ୍ରି ଆମ ଜୀବନରେ ଆସିଲେ ଆମ ଜୀବନକୁ ପୁରା ପୁରି ସୁନ୍ଦର କରିଦେବେ, ଆମ ମଣ୍ଡଳୀକୁ ସୁନ୍ଦର କରିଦେବେ। ଏଇଟା ହଉଛି ଉପବାସ କେମିତି କରିବାଟା, ଚା ପିଇ କରିହେବ କି ନାହିଁ, ସୁପ୍ ଖାଇ କରିହେବ କି ନାହିଁ, ହଁ, ଏପୁଲ ଖାଇ କରିହେବ କି ନାହିଁ, କିଏ ଶିଖେଇବେ? ଫାଇଭ ଫୋଲ୍ଡ ମିନିଷ୍ଟ୍ରି ଶିଖେଇବେ। ଏଇଟା ଆମର ଯୋଉ ସେବା କରୁଛୁ, ଆଜି ଗୋଟେ ଲୋକ ଏଇଟା ମାନୁଥିବେ, ତା ସେ ଚର୍ଚ୍ଚକୁ ଗଲାବେଳେ ସେଇଟା ମାନିବାକୁ ଷ୍ଟାର୍ଟ କରିବେ। ଏବେ ଏଇ ଏଥି ପୂର୍ବରୁ ଆମେ ଯୋଉ ଚର୍ଚ୍ଚ ଗୁଡ଼ିକରେ ଥିଲୁ, ପେଣ୍ଟିକଷ୍ଟ ଚର୍ଚ୍ଚ ଯୋଉ ଚର୍ଚ୍ଚରେ, ସେଇ ଚର୍ଚ୍ଚରେ ଆମେ ମାନେ ପୁରା କିର ହେଇକିନା ଆମେ ପରଭାଷା କହୁଥିଲୁ। ଆମେ ସମସ୍ତେ ପରଭାଷା କହିଲେ ଅଲଗା ଲୋକ ଆଇଲେ କଣ ଭାବିବେ? ପାଗଳ ବୋଲି କହିବେ କି? ପାଗଳ ବୋଲି ନ କୁହନ୍ତୁ ବୋଲି ବାଇବଲରେ ଲେଖା ହେଇଛି ନା, କେମିତି କରିବ ପରଭାଷାକୁ କେମିତି ପରିଚାଳନା କରିବ। ମାତ୍ର ଆମର ପାଷ୍ଟର ଯାକ ସେମାନେ ସମସ୍ତେ ପରଭାଷା କହିବାର ଅଛି, ଜୀବ ଉଲ୍ଟେଇ ଉଲ୍ଟେଇ କହିବାର ଅଛି, ନାଚି ନାଚି କହିବାର ଅଛି, ଏଇସବୁ ଯାକ ଶିଖାଉଛନ୍ତି। ଫାଇଭ ଫୋଲ୍ଡ ମିନିଷ୍ଟ୍ରିରେ ଏସବୁ ଯାକ ସାଧୁମାନେ ସେବା କାର୍ଯ୍ୟ ନିମନ୍ତେ କଣ ହେବେ? ସିଦ୍ଧି ଲାଭ। ଏବେ ଆମର ବାପ୍ତିସ୍ମର ବହୁତ ପ୍ରକାର ମତଭେଦ ରହିଛି। ଯୀଶୁ ନାମରେ ବାପ୍ତିସ୍ମ ନେବାର ନା ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେବାର? ଦୁଇଥର ନବ?
ପିତା ପୁତ୍ର ବୋଲେ ପୁତ୍ର ତ ଯୀଶୁ।
ଅନେକ ଜଣ କହିବେ ନାଇଁ ନାଇଁ, ଯୀଶୁ ନାମ ଚଳିବ ନାହିଁ, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ଏକା। କେତେ ଜଣ କହିବେ ନାଇଁ, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ଚଳିବ ନାହିଁ, ମାତ୍ର ଯୀଶୁ ନାମରେ ଏକା। ଏବେ କିଏ ଗୋଟେ ଓନ୍ଲି ଜିସସ୍ ବାଲା ପଳାଇ ଆସିଲେ, ଆମ ଚର୍ଚ୍ଚ ପଳାଇ ଆସିଲେ, ସେ ତାକୁ ଡାକି ନେଇକିନା ଖୁସରେଇକିନା ଆଉ ଥରେ ଯୀଶୁ ନାମରେ ବାପ୍ତିସ୍ମ ଦେବେ। କାହିଁକି? କାହିଁକି ନା ଇଏ ଯୋଉ ସେବା କାର୍ଯ୍ୟରେ ସିଦ୍ଧ ହେଇନାହାନ୍ତି, ଇତସ୍ଥିତ ଇତସ୍ଥିତ ହେଇକିନା ଅଛନ୍ତି। ସେଥିପାଇଁ ବାଇବଲ ଷ୍ଟଡିରେ ଫାଇଭ ଫୋଲ୍ଡ ମିନିଷ୍ଟ୍ରି ଆକ୍ଟିଭ ଭାବରେ କାମ କଲେ ଏଇସବୁ ବିଷୟ ଗୁଡ଼ିକ ଆମକୁ ଶିଖେଇ ପାରିବ। ଯୀଶୁ ନାମରେ ବାପ୍ତିସ୍ମ ନେଲେ କିଛି ଖରାପ ନାହିଁ, ପିତା ପୁତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେଲେ କିଛି ଖରାପ ନାହିଁ।
ଗୋଟେ ଜିନିଷ ହେଇଥିବା ମନ ପରିବର୍ତ୍ତନ।
ହଁ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ ବିଷୟ। ସେଇ କଥା କହିବେ ନାହିଁ। ଏବେ ବିଜୟ ଭାଇଙ୍କ ପାଖକୁ ଆଇବେ, ତୁମେ କୋଉ ନାମରେ ନେଲ, ଉଲ୍ଟି କିନା ନେଲ ନା ସିଧା ହିଁ ନେଲ? କେତେ ଜଣ ଜାଣ ପତାକା ଥିବ ତାଙ୍କର, ପତାକା ତଳେ ପଳେଇଲେ ବାପ୍ତିସ୍ମ, ବାଲି ତଳେ ପଳେଇଲେ ବାପ୍ତିସ୍ମ।
ମୁଣ୍ଡରେ ଲାଗିବ।
ଏଇ ପ୍ରକାର ସବୁ ଜାଗାରେ ଚାଲିଛି। ଯଦି କଣ ପାଇଁ ଚାଲିଛି? ଶିକ୍ଷକର ଅଭାବ। ଆମକୁ ଏଇ ଜେନେରେସନରେ ବାଇବଲ ଶିକ୍ଷକ ଦରକାର।
ହାଲେଲୁୟା।
ଆମେ ନିରଞ୍ଜନ ତୁରୁକୁ ବାରମ୍ବାର ଡାକୁଛୁ କାହିଁକି? ସେ ଗୋଟେ ବାଇବଲ ଟିଚର।
ଆମେନ୍।
ଭଲ ଭାବେ ଜାଣନ୍ତୁ, ବାଇବଲ ଟିଚର ବୋଲେ କିଏ? ଗଭୀର ଗଭୀର ବେଶୀ ଡିଫିକଲ୍ଟ ବିଷୟକୁ ଯେ ସରଳ କରି ବୁଝେଇବେ, ତାଙ୍କୁ ବାଇବଲ ଟିଚର ବୋଲି କହିବେ।
ହାଲେଲୁୟା।
ନହେଲେ ତୁମମାନେ ଆପଣ ଆମମାନେ 2 ଘଣ୍ଟା 15 ମିନିଟ ବସବା ଲୋକ, 2 ଘଣ୍ଟା 15 ମିନିଟ ବସାଇଦେଲି ଭୁଲରେ ବୋଲି ଶାଢ଼ୀ ଗୋଟେ ଲାଗ ବାଣ୍ଟିଲେ ତାଙ୍କେ। ଦେଖନ୍ତୁ, ଏଇଟା ହଉଛି ବାଇବଲ ଟିଚର ବୋଲେ ଯୋଉମାନେ ବାଇବଲ ଟିଚର ଗିଫ୍ଟ ପାଇଛନ୍ତି, କଠିନ କଠିନ ବିଷୟକୁ ଏତେ ସରଳ ଭାବରେ ବୁଝେଇଦେବେ। ମୁଁ ଆପଣଙ୍କୁ କହିବି, ଆପଣମାନେ ଡେରେକ ପ୍ରିନ୍ସକୁ ଶୁଣନ୍ତୁ, ସେ ଗୋଟେ ବାଇବଲ ଟିଚର, ଏତେ ଡିଫିକଲ୍ଟ ବିଷୟ ଗୁଡ଼ିକୁ ଏତେ ସରଳ ଭାବରେ ବୁଝେଇ ଦେଇଛନ୍ତି। ଜେକ୍ ପୁନନକୁ ଶୁଣନ୍ତୁ, ସେ ଗୋଟେ ବାଇବଲ ଟିଚର, ସେ ଏତେ ସୁନ୍ଦର ଭାବେ ବୁଝାଉଛନ୍ତି। ଆପଣମାନେ କହିବେ, ଡେଭିଡ ପୱନକୁ ଶୁଣନ୍ତୁ, ସେ ଗୋଟେ ବାଇବଲ ଟିଚର, ଏତେ ସୁନ୍ଦର ଶିଖାଉଛନ୍ତି। ମୁଁ ବହୁତ ଖୁସି, ମୁଁ ଏମିତି ଗୋଟେ ଜେନେରେସନରେ ଅଛି ଯେ ଏତେ ଭଲ ଭଲ ବାଇବଲ ଟିଚର ଗୁଡ଼ିକୁ ମୁଁ ପାଇଛି। ଆପଣ ଚକ୍ ମିସଲରକୁ ଶୁଣିପାରିବେ। ଆପଣ ଚକ୍ ମିସଲର, ସେ ଗୋଟେ ବହୁତ ବଢିଆ ବାଇବଲ ଟିଚର ସେ ଅଟନ୍ତି। ଫିନ୍ନି ସାମୁଏଲକୁ ଶୁଣିବେ, ସେ ଗୋଟେ ଭଲ ବାଇବଲ ଟିଚର ସେ ଅଟନ୍ତି। ଯୋଉମାନେ ହିନ୍ଦୀ ଶୁଣିବା ପାଇଁ ଚାହୁଁଛନ୍ତି, ଏତେ ବଢିଆ ବଢିଆ ବିଷୟ ଯାକ ସେମାନେ ଆମକୁ ଶିଖାଉଛନ୍ତି। ବାଇବଲ ଟିଚର ଅଭାବ ଥିବାରୁ ଏ ସାଧୁମାନେ ସେବା କାର୍ଯ୍ୟ ନିମନ୍ତେ ସିଦ୍ଧି ଲାଭ କରିପାରୁନାହାନ୍ତି। କେତେଟା ଚର୍ଚ୍ଚରେ କହିବେ ଡେଇଁବାର ଅଛି, ନାଚବାର ଅଛି। କେତେଟା ଚର୍ଚ୍ଚରେ କହିବେ ନାଚବାର ନାହିଁ। କେତେଟା ଚର୍ଚ୍ଚରେ କହିବେ ବାଜା ବଜେଇବାର ନାହିଁ। କେତେଟା ଚର୍ଚ୍ଚରେ କହିବେ ସ୍ତ୍ରୀ ମାନେ ବିଲକୁଲ କହିବେ ନାହିଁ କିଛି, ନୀରବ ହେଇକିନା ଥିବେ। କାହିଁକି ଏମିତି ହଉଛି? ବାଇବଲ ଟିଚର ନାହାନ୍ତି। ଫାଇଭ ଫୋଲ୍ଡ ମିନିଷ୍ଟ୍ରି ଥିଲେ ପୁରା ପରଫେକ୍ଟଲି ଶିଖେଇବେ। ସ୍ତ୍ରୀ ମାନେ ପ୍ରେରିତ ହେଇପାରିବେ କି? ଝିଅ ପିଲାମାନେ ହେଇପାରିବେ କି? ଆପଣମାନେ କୁହନ୍ତୁ।
ନାଇଁ।
ଭାବବାଦୀ ହେଇପାରିବେ କି? ହେଇପାରିବେ।
ସୁସମାଚାର ପ୍ରଚାରକ ବି ହେଇପାରିବେ।
ଯଦି ସ୍ତ୍ରୀ ମାନେ ଯଦି ପ୍ରେରିତ ହେଇଥାନ୍ତେ, ଯୀଶୁଙ୍କ ସମୟରେ ଅନେକ ସ୍ତ୍ରୀ ଥିଲେ, କାହାକୁ ବାଛିଲେ ନାହିଁ ପ୍ରେରିତ ହେବା। ଭାବବାଦୀ ବୋଲିକିନା ମଧ୍ୟ କାହାକୁ ବାଛିଲେ ନାହିଁ। ଗୋଟେ ଡୁପ୍ଲିକେଟ ସ୍ତ୍ରୀ ଭାବବାଦୀ ଅଛି, ସେ କିଏ? ଜିଜେବଲ।
ଝିଅ ଥିଲେ ନାଇଁ ଭାବବାଦୀ ଥିଲେ।
କିଏ?
ଅଶୁଚି ଆତ୍ମା ବେଷ୍ଟ।
ପାଞ୍ଚଟା ଝିଅ ଥିଲେ, ତାଙ୍କ ପାଞ୍ଚଟା ଯାକ ଭାବବାଦୀ।
ଭାବବାଦୀ ଥିଲେ ସେମାନେ। ସ୍ତ୍ରୀ ମାନଙ୍କର ଯୋଉ କାମ, ଆମେ ସ୍ତ୍ରୀ ମାନଙ୍କୁ ନେଗ୍ଲେକ୍ଟ ନାହିଁ, ବାଇବଲ ସ୍ତ୍ରୀ ମାନଙ୍କୁ ବହୁତ ପ୍ରାୟୋରିଟି ଦଉଛି। ତାଙ୍କର ସୀମା ଭିତରେ ତାଙ୍କେ ଥିବେ ସେ ସବୁ ଯାକ ବିଷୟରେ। ସେଥିପାଇଁ ଫାଇଭ ପ୍ରାର୍ଥନା କରନ୍ତୁ, ଏଇ ଶିକ୍ଷା ଯାକ ବାଇବଲ ଶିକ୍ଷକ, ପ୍ରେରିତ, ଭାବବାଦୀ, ସୁସମାଚାର ପ୍ରଚାରକ, ପାଳକ, ଏଇଟା କାମ ଆମକୁ କରିବାର ଅଛି। ଏବେ ଗୋଟେ ପିଲା ଯଦି ଆସିବ, ଛୋଟ ପିଲା ମଧ୍ୟ, ଓକେ, ପ୍ରକାଶ ଆସିବ। ଯଦି ମୁଁ ଏଇ ପେନ୍କୁ ଏମିତି ଧରିଛି, ଠିକ ଅଛି, ମୋଠୁ ନେଇଯାଇପାରୁଛି। କଣ ପାଇଁ ନେଇଯାଇପାରୁଛି?
ଚାରିଟା ଆଙ୍ଗୁଠି ଧରା ହେଇଛି।
ହଁ, ଏଇଟା ନାହିଁ ନା।
ପ୍ରେରିତ ନାହିଁ।
ପ୍ରେରିତ ଶିକ୍ଷା ଯଦି ଥିବ ଚର୍ଚ୍ଚରେ, ହଲେଇ ଦେଖ, ନେ ବାବୁ ନେ ନେ, କିଏ ନେଇପାରିବ? ଏଇଟା ହଉଛି ଫାଇଭ ଫୋଲ୍ଡ ମିନିଷ୍ଟ୍ରି, ଆମକୁ ଯୀଶୁଙ୍କ ଠାରେ ଜାବୁଡି କରି ଠିଆ କରେଇବ।
ହାଲେଲୁୟା।
ସେଥିପାଇଁ କେତେ ଜଣେ ନାଇଁ, ଆମକୁ ଅନେକ ଦରକାର ନାହିଁ, ଆମକୁ ଭାବବାଦୀ ଆହୁରି ପ୍ରେରିତ ଶିକ୍ଷା, ଠିକ ବାବୁ ନେଇଯାଉଛି ନା। ସେଥିପାଇଁ ଏଇ ଯୋଉ ଫାଇଭ ଫୋଲ୍ଡ ମିନିଷ୍ଟ୍ରି ହଉଛି ପରମେଶ୍ୱରଙ୍କ ହସ୍ତ ଅଟେ ଏଇଟା।
ହାଲେଲୁୟା।
ପରମେଶ୍ୱରଙ୍କ ହସ୍ତଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟ ଆମ ଚର୍ଚ୍ଚରେ ହେବାର ଆବଶ୍ୟକ ରହିଛି।
ଆମେନ୍।
ଆମେନ୍।
ଆଉ ଗୋଟେ ଚର୍ଚ୍ଚ ଏଟା ଉର୍ଦ୍ଧ୍ୱକୁ ଆରୋହଣ କରି କାହାକୁ ଦେଲେ ସେ ଏଇ ସବୁ ଦାନ ଯାକ? ମନୁଷ୍ୟକୁ ଦେଲେ, ମଣ୍ଡଳୀକୁ ଦେଲେ। ହେଲେ ଆମର ଏଇ ମଣ୍ଡଳୀରେ ପ୍ରେରିତ ଥିବେ କି ନାହିଁ?
ଥିବେ।
ଆମର ଏଇ ମଣ୍ଡଳୀରେ ଭାବବାଦୀ ଥିବେ କି ନାହିଁ? ବାହାର ବାହାର ଅଛି।
ଆମେନ୍।
ଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ଆଇଡେଣ୍ଟିଟି ସେମାନଙ୍କୁ ହେବାର ଅଛି। ସେମାନଙ୍କ ଦ୍ୱାରା ଆମେ ସେବା ପାଇବାର ଆବଶ୍ୟକ ରହିଛି। କିଏ କୋଉ ପ୍ରକାର ସେବା ଦେବେ? ଆମେ ଭାବୁଥିବୁ ନାଇଁ, ଆଙ୍କରଟା ବୋଲେ ଆମର କାନକୁ ହାୟ ଲାଗୁଛି, ଆମେ ଶୁଣିବୁ। ତାଙ୍କରଟା ବୋଲେ ନାଇଁ ନାଇଁ ନାଇଁ, ମୋ ବାବୁ ତୁ ଏଇଟା ଭୁଲ। ସେଥିପାଇଁ ମୁଁ ସବୁବେଳେ ଚାହେଁ ଯେ ଆମର ପ୍ରତ୍ୟେକ ଜଣ ଯୋଉମାନେ ଅଛନ୍ତି ଲିଡିଂରେ, ସେୟାରିଂ କରନ୍ତୁ ପ୍ରଭୁଙ୍କର ବାକ୍ୟ। କାହିଁକିନା ଆମ ପାଖରେ ଫାଇଭ ଫୋଲ୍ଡ ମିନିଷ୍ଟ୍ରି ଅଛି, ପରମେଶ୍ୱର ଦେଇଛନ୍ତି। ତୁମ ପାଖରେ ନାହିଁ ବୋଲିକି କହିବା ଲୋକ ମୂର୍ଖ। ସେ କାହାକୁ ଦେଇଛନ୍ତି? ମଣ୍ଡଳୀକୁ ଦେଇଛନ୍ତି। ଏଇଟା ଯଦି ପରମେଶ୍ୱରଙ୍କ ମଣ୍ଡଳୀ, ଏ ମଣ୍ଡଳୀରେ ମଧ୍ୟ ସେ ଫାଇଭ ଫୋଲ୍ଡ ମିନିଷ୍ଟ୍ରି ରହିଛି। ରହିଛି। କଣ ପାଇଁ? ଆମେ ସାଧୁମାନେ ଆମେ ସେବା କାର୍ଯ୍ୟରେ ଆମେ ସିଦ୍ଧି ଲାଭ କରିବାର ଅଛି। ପ୍ରାର୍ଥନା କେମିତି କରିବାର ଅଛି, ଉପବାସ କେମିତି କରିବାର ଅଛି, ଦାନ କେମିତି ଦେବାର ଅଛି, ଏସବୁ ଏଇ ପ୍ରକାର ଆମେ ଶିଖିଥିବୁ, ଅନ୍ୟ କିଏ ଆମକୁ ଭ୍ରାନ୍ତ କରିପାରିବ ନାହିଁ। ଏଇ ପ୍ରକାର ଆମେ ଶିଖିବାର ଆମମାନଙ୍କର ଆବଶ୍ୟକ ରହିଛି ମୋ ପ୍ରିୟ ଭାଇ। ତେବେ ଦେଖନ୍ତୁ, 12 ପଦ ପଢନ୍ତୁ।
ଯେପରି ସାଧୁମାନେ ସେବା କାର୍ଯ୍ୟ ନିମନ୍ତେ ସିଦ୍ଧି ଲାଭ କରନ୍ତି ଓ ଖ୍ରୀଷ୍ଟଙ୍କ ଶରୀରର ନିଷ୍ଠା ପ୍ରାପ୍ତ ହୁଏ।
ଏମାନଙ୍କର କାମ ହେଲା ଖ୍ରୀଷ୍ଟଙ୍କ ଶରୀରର ନିଷ୍ଠା ମାନେ କଣ? ଉନ୍ନତି। ଆମର ଶରୀରର ଉନ୍ନତି ଚାଲିଛି। କାହିଁକି? ସେ ମିନିଷ୍ଟ୍ରି ଆମ ଠାରେ କାମ କରୁଛନ୍ତି, ପରମେଶ୍ୱର କାମ କରୁଛନ୍ତି। ଏଇଟା ଦେଖ, ଆମେ ଯଦି ଗୋଟେ ସାଧାରଣ ଚର୍ଚ୍ଚକୁ ଯିବା, ଫାଇଭ ଫୋଲ୍ଡ ମିନିଷ୍ଟ୍ରି ଆପଣମାନେ କହିବେନି। ଆପଣ କହିବେ ଯେମିତି ହେଲେ ଦଶମାଂଶ ଆଣିବାର ଅଛି, ଅତିଥି ସତ୍କାର କରିବାକୁ ପଡିବ, ଶୁକ୍ରବାର ଆସିଲେ ଅସୁବିଧା, ନ ଆସିଲେ ଅସୁବିଧା ନାହିଁ, ରବିବାର ଆଇବାକୁ ପଡିବ, ଗୋଟେ ଧନ୍ୟବାଦ ପର୍ବ ଆମ ରଖିବାର ଅଛି। ଧନ୍ୟବାଦ ପର୍ବ କଣ ପାଇଁ ରଖୁଛନ୍ତି? ମୁଁ ବହୁତ ଖୁସି। ଏବେ ଆମର ଯୋଉ ୟୁନିୟନ ଚର୍ଚ୍ଚ ଚାଲିଥିଲା, ସେ ଚର୍ଚ୍ଚ ମୁଁ ଥିଲୁ, କେବେ ଧନ୍ୟବାଦ ପର୍ବ ରଖାଯାଏନି। କାହିଁକି? ଆମକୁ ଜଣା, ଧନ୍ୟବାଦ ପର୍ବ କେବଳ ଲୋକଙ୍କ ଠାରୁ ପଇସା ଆଦାୟ କରିବାଟା, ଗୋଟେ ଖାନ ଦେଇଦେଇଛନ୍ତି ଏଇ ପ୍ରକାର ଏଇଟା। ଏଇ ଆମେ ଦେଖୁ, ଏଇ ଚର୍ଚ୍ଚରେ ଆମେ 25 ଡିସେମ୍ବରରେ କୁ ଚର୍ଚ୍ଚ ଚାନ୍ଦା କଲେକ୍ସନ କରାଏନି କୁହନ୍ତୁ? ସେଦିନ ତ ବେଶୀ ପକେଇବା ପିଲା କହିଥିବେ। ଆଉ ଏଇଟା ଦେଖ, କାହିଁକି ଯାଉଛି ଯେ ପରମେଶ୍ୱରଙ୍କ ବାକ୍ୟ ଅରିଜିନାଲି ଆମ ନିକଟରେ ପ୍ରକାଶ ପାଉଛି। ସେଥିପାଇଁ ଆମେ ଏଇ ସବୁ ଯାକ ଆମେ କରୁନୁ। ଆମେ ଖ୍ରୀଷ୍ଟଙ୍କ ଶରୀର କଣ ହୁଏ? ନିଷ୍ଠା ପ୍ରାପ୍ତ ହୁଏ। ଆଉ
ଶେଷରେ ଯେପରି ଆମେମାନେ ସମସ୍ତେ ବିଶ୍ୱାସରେ ଓ ଈଶ୍ୱରଙ୍କ ପୁତ୍ର ବିଷୟକ ଜ୍ଞାନରେ ଏକତା ପ୍ରାପ୍ତ ହେଉ।
ଆଜି ହେଇଛନ୍ତି କି ଏକତା ପ୍ରାପ୍ତ? କିଏ କୋଉଟା କହୁଛି, କିଏ କୋଉଟା କହୁଛି, କିଏ କୋଉଟା କହୁଛି। ଗୋଟେ ସାଧାରଣ ରେପଚର, ସାଧାରଣ ନାହିଁ ଯେ ବହୁତ ବଢିଆ ରେପଚର, ରେପଚର ବିଷୟରେ ମଧ୍ୟ ଦ୍ୱନ୍ଦ୍ୱ। ଯୀଶୁ ଖ୍ରୀଷ୍ଟ କେତେବେଳେ ଆସିବେ? 7 ବର୍ଷର କ୍ଲେଶ ପରେ ଆଇବେ। କିଏ କହୁଛନ୍ତି 7 ବର୍ଷ କ୍ଲେଶ ପୂର୍ବରୁ, କିଏ କହୁଛନ୍ତି ନାଇଁ, କ୍ଲେଶ ମଧ୍ୟରେ ଆସିବେ। ଆମେ ଯଦି ରାଇଟଲି ଆମେ ପ୍ରଭୁଙ୍କର ବାକ୍ୟ ଶିଖିଥିବା, ଆଉ ଆମ ଭିତରେ ବାଇବଲ ଟିଚର ଥିବେ, ଆମ ଭିତରେ ଭାବବାଦୀ ଥିବେ, ପ୍ରେରିତ ଥିବେ, ସେମାନେ ଆମକୁ ଉପଯୁକ୍ତ ଭାବରେ ଆମକୁ ଶିଖେଇବେ। କହିଲେ ଆମକୁ ଯିଏ ଯେତେ ଆମକୁ ଭ୍ରାନ୍ତ କରିବାକୁ ଚେଷ୍ଟା କଲେ ମଧ୍ୟ ଆମେ ଭ୍ରାନ୍ତ ହେଇପାରିବା ନାହିଁ, ଭ୍ରାନ୍ତ ହେଇପାରିବା ନାହିଁ। ଅନେକ ଚର୍ଚ୍ଚ ଗୁଡ଼ିକ ଅଛନ୍ତି, ସେମାନେ କହିବେ ତୁମର ଚୁଡ଼ି ମାଳି ନ କାଢ଼ିଲେ ପ୍ରଭୁ ଭୋଜ ଦେବୁ ନାହିଁ। ଏମାନେ ଧୀରେ କରି କାଢ଼ିଦେବେ, ପ୍ରଭୁ ଭୋଜ ଖାଇଲା ପରେ ଟୁପ୍ ଟୁପ୍ କରି। ଆମର ଏଇଟା ଇମ୍ପୋର୍ଟାଣ୍ଟ ନାହିଁ ଆମେ ବୋଲେ ସେଥିପାଇଁ ଅଲେ ବିଲେ ହେଇନଥିବ ହେଲା। ହଁ, ଇମ୍ପୋର୍ଟାଣ୍ଟ ନାହିଁ ତ କହିଦେଲେ ଏତିକି ଲାଖା ସେତିକି ଲାଖା ପିନ୍ଧିକିନା। ଭଲ ଭାବରେ ଶିଖିବାର ଆବଶ୍ୟକ ରହିଛି ଆମକୁ। ପିନ୍ଧୁଛ ବୋଲି କହିଲେ ପ୍ରଭୁ ପଚାରିବେ, କି ପାଇଁ ପିନ୍ଧିଥିଲ? ହଁ, ଆଉ ପିନ୍ଧି ନାହିଁ ବୋଲି କହିଲେ କଣ ପାଇଁ କାଢିଥିଲ ବୋଲି କହିବ। ଅନେକ ଜାଗାରେ ତୁମେ ଚୁଳି ମାଡ଼ି ନ କାଢିଲେ ତୁମକୁ ବାପ୍ତିସ୍ମ ଦବୁ ନାହିଁ କହିବେ। ଧଳା ଡ୍ରେସ ନ ପିନ୍ଧିଲେ ତୁମେ ଆମ ଚର୍ଚ୍ଚର ଅଂଶୀ ହେଇପାରିବ ନାହିଁ ବୋଲି କହିବେ। ଭିତରେ କଳା ଥିବ, ଉପରେ ଧଳା ଜାଗା
ଯୀଶୁ କହିଲେ ଭିତରଟା ଠିକ କରିବାକୁ ଆସିଛି।
ପଢୁଛି 13, ଶେଷରେ ଯେପରି ଆମ୍ଭେମାନେ ସମସ୍ତେ, ଫାଇଭ ଫୋଲ୍ଡ ମିନିଷ୍ଟ୍ରିର କାମ ହେଲା ସମସ୍ତେ ବିଶ୍ୱାସରେ ଓ ଈଶ୍ୱରଙ୍କ ପୁତ୍ର ବିଷୟକ ଜ୍ଞାନରେ ଏକତା ପ୍ରାପ୍ତ। ଏଇଟା ହଉଛି ସେମାନଙ୍କର କାମ, ଏକତା। ଆମର ଏକତା କୋଉଠି? ବିଶ୍ୱାସରେ ଆଉ ଈଶ୍ୱରଙ୍କ ପୁତ୍ରଙ୍କ ବିଷୟକ ଜ୍ଞାନ। ସେଥିପାଇଁ ଯୋଉ ସମୟରେ ମଧ୍ୟ ଆମେ ଗୋଟେ ବିଷୟକୁ ଆମେ ଦେଖିବା, ନମ୍ରତାକୁ ଦେଖିବା ବୋଲି କହିଲେ ଆମେ ଯୀଶୁଙ୍କୁ ଦେଖିବାକୁ ପଡ଼ିବ। ଯୀଶୁ ନମ୍ର ବିଷୟରେ କଣ କହିଛନ୍ତି? ଆଉ ଆମେ ଯୋଉ ସମୟରେ ଆମେ ବାଇବଲ ଷ୍ଟଡି କହିବା, ଯୀଶୁ ବାଇବଲ ଷ୍ଟଡି ନେଇଛନ୍ତି କି?
ଶିକ୍ଷକମାନଙ୍କୁ ଶିକ୍ଷା କହୁଥିଲେ।
ବାଇବଲ ଷ୍ଟଡି ବୋଲି କହିଲେ କଣ? ଯୋଉଟା ବାଇବଲରେ ଲେଖା ହେଇଛି ତାକୁ ବୁଝେଇବାଟା ହଉଛି ବାଇବଲ ଷ୍ଟଡି। ଯୀଶୁ ଖ୍ରୀଷ୍ଟ ବାଇବଲ ଷ୍ଟଡି ନେଇଛନ୍ତି। ସେ କେମିତି କରି ବାଇବଲ ଷ୍ଟଡି ନେଇଛନ୍ତି?
ମୋ ସହିତ ଆପଣମାନେ ଫିଟେଇବେ।
ଓଲ୍ଡ ଟେଷ୍ଟାମେଣ୍ଟ କଟ୍ କରିକି।
ହଁ।
ପ୍ରତ୍ୟେକ ଜିନିଷ ଦୃଷ୍ଟାନ୍ତ।
ଲୂକ 24 ଅଧ୍ୟାୟରେ ସେ ବାଇବଲ ଷ୍ଟଡି ନେଇଛନ୍ତି। ଯୀଶୁଙ୍କର ପୁନରୁତ୍ଥାନ ପରେ ଦୁଇ ଜଣ ଶିଷ୍ୟ ସେମାନେ କଣ କଲେ? ଜିରୁସାଲମ ଠାରୁ ଇମାୟୁ ଗ୍ରାମକୁ ଯାଉଥିଲେ। ଏହାର ଅର୍ଥ କଣ? ବ୍ୟାକସ୍ଲାଇଡ୍ ହେଇଗଲେ, ପ୍ରଭୁଙ୍କ ଠାରୁ ଦୂରକୁ ପଳାଇ ଯାଉଥିଲେ। କଣ ପାଇଁ ଦୂରକୁ ଯାଉଥିଲେ? ସେମାନେ ବୁଝିପାରୁନଥିଲେ। ସେମାନେ ଯୀଶୁଙ୍କ ପୁନରୁତ୍ଥାନକୁ ବିଶ୍ୱାସ କରିପାରୁନଥିଲେ। ସେମାନେ ଏଇଟା ଗୋଟେ ମିଛ କଥା ବୋଲି ସେମାନେ ଭାବୁଥିଲେ। ସେମାନେ ସେଥିପାଇଁ ସେମାନେ ପଳେଇ ଯାଉଥିଲେ। ପଳେଇ ଯିବା ସମୟରେ ଯୀଶୁ ଖ୍ରୀଷ୍ଟ ସେମାନଙ୍କର ସଙ୍ଗ ଧରିଲେ, ସେମାନଙ୍କର ସଙ୍ଗେ ସଙ୍ଗେ ଚାଲି କଥାବାର୍ତ୍ତା ହେଇ ହେଇ ଯାଉଛନ୍ତି। କେତେ ସମୟ ଧରି କଥାବାର୍ତ୍ତା ହେଇଛନ୍ତି? ଜିରୁସାଲମ ଠାରୁ ଇମାୟ ଗ୍ରାମ ହଉଛି 4 କ୍ରୋଶ ଦୂର ବୋଲି କହିଲେ ଚାଲି ଚାଲି ଯଦି ଯିବେ, ଯେତେ ସ୍ଲୋ ବା ସ୍ପିଡରେ ଚାଲିଯିବେ, 3 ଘଣ୍ଟା ସମୟ ଲାଗିବ। ଯୀଶୁ ଖ୍ରୀଷ୍ଟ 3 ଘଣ୍ଟା ଧରି ସେମାନଙ୍କ ସହିତ ବାଇବଲ ଷ୍ଟଡି କରୁଛନ୍ତି। କଣ କରୁଛନ୍ତି? 23 ପଦରୁ ପଢନ୍ତୁ।
ଆଉ ତାହାଙ୍କ ଶରୀର ନ ପାଇ ଆସି କହିଲେ ଯେ ସେମାନେ ଦୂତମାନଙ୍କ ଦର୍ଶନ ପାଇଁ ମଧ୍ୟ ପାଇଅଛନ୍ତି ଓ ସେଇ ଦୂତମାନେ କହିଲେ ଯେ ସେ ଜୀବିତ ଅଛନ୍ତି। ଆଉ ଆମ୍ଭମାନଙ୍କ ସଙ୍ଗୀମାନଙ୍କ ମଧ୍ୟରୁ କେହି କେହି ସମାଧି ନିକଟକୁ ଯାଇ ସ୍ତ୍ରୀ ଲୋକମାନେ ଯେପରି କହିଥିଲେ ସେହିପରି ଦେଖିଲେ, କିନ୍ତୁ ତାହାଙ୍କୁ ଦେଖିଲେ ନାହିଁ। ସେଥିରେ ସେ ସେମାନଙ୍କୁ କହିଲେ, ହେ ନିର୍ବୋଧମାନେ ଓ ଭାବବାଦୀମାନଙ୍କ ଦ୍ୱାରା କଥିତ ସମସ୍ତ ବାକ୍ୟରେ ବିଶ୍ୱାସ କରିବାକୁ ଶିଥିଳଚିତ୍ତମାନେ।
ସେମାନେ ଏମିତି ଥିଲେ। କେମିତି ଥିଲେ ସେମାନେ? ନିର୍ବୋଧ, ଭାବବାଦୀ ମାନଙ୍କ ଦ୍ୱାରା କଥିତ ସମସ୍ତ ବାକ୍ୟରେ ବିଶ୍ୱାସ କରିବା ପାଇଁ ଶିଥିଳ ଚିତ୍ତ ସେମାନେ। ସେଥିପାଇଁ ସେମାନେ ବୁଝି ନ ପାରିବାର କାରଣ କଣ? ଶିଥିଳ ଚିତ୍ତ ବୋଲି ବୁଝି ପାରୁନଥିଲେ। ତା ପଛେ
ଏହି ସମସ୍ତ ଦୁଃଖ ଭୋଗ କରି ଆପଣା ମହିମାରେ ପ୍ରବେଶ କରିବା କଣ ଖ୍ରୀଷ୍ଟଙ୍କର ଆବଶ୍ୟକ ନଥିଲା? ପୁଣି ମୋଶା ଓ ସମସ୍ତ ଭାବବାଦୀମାନଙ୍କ ଠାରୁ ଆରମ୍ଭ କରି ସମସ୍ତ ଧର୍ମଶାସ୍ତ୍ରରେ ଆପଣା ସମ୍ବନ୍ଧୀୟ କଥା ସେ ସେମାନଙ୍କୁ ବୁଝାଇ ଦେଲେ।
କେତେ କେମିତି ଷ୍ଟଡି ନେଉଛନ୍ତି?
ସମସ୍ତ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଆରମ୍ଭ କରି ମୋଶା ଓ ସମସ୍ତ ଭାବ
ବ୍ୟବସ୍ଥାଟା ଆରମ୍ଭ। ହଁ, ଶୁଣନ୍ତୁ, ମୁଁ ଆଉ ପଢୁଛି। ହଁ, 27। ମୋଶା କଣ ଲେଖିଥିଲେ? ଆଦିଯାତ୍ରା, ଲେବି ଗଣନା, ଦ୍ୱିତୀୟ ବିବରଣୀ। ହେଲା, କିଏ କିଏ କହନ୍ତି ଆଇବ ପୁସ୍ତକ ମଧ୍ୟ ମୋଶା ଲେଖିଥିଲେ ବୋଲି। ଆହୁରି ସମସ୍ତ ଭାବବାଦୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଧର୍ମଶାସ୍ତ୍ରରେ କା ବିଷୟରେ?
ଯୀଶୁଙ୍କ ସମ୍ବନ୍ଧରେ।
ସେଇଟା ଫାଇଭ ଫୋଲ୍ଡ ମିନିଷ୍ଟ୍ରି ଆମକୁ ଏଇ ଭିତରେ କୋଉଟା ଦେଖେଇବେ? ଯୀଶୁଙ୍କୁ ଦେଖେଇବେ। ଯୋଉ ପୁସ୍ତକ ପଢିବେ, ଯୋଉ ପର୍ବ ପଢିବେ, ଯୀଶୁଙ୍କୁ ଦେଖେଇବେ ସେମାନେ। ଯୀଶୁ କି ପ୍ରକାର କଲେ, ଯୀଶୁ ଏମିତି କଲେ, ଯୀଶୁ ସେମିତି କଲେ, ଆମକୁ ସେମିତି କରିବାର ଅଛି। ଏଇଟା ହଉଛି ଏମାନଙ୍କର କାମ। ଖ୍ରୀଷ୍ଟଙ୍କର, ଈଶ୍ୱରଙ୍କ ଆଉ ଈଶ୍ୱରଙ୍କ ପୁତ୍ରଙ୍କ ବିଷୟର ବିଶ୍ୱାସର ଏକତା ଏଇଟା ଶିଖାଉଛନ୍ତି ସେମାନଙ୍କୁ। ଧ୍ୟାନ ଦେଇ ଶୁଣନ୍ତୁ, ଲୋକମାନେ କଣ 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 ଶୁଣୁଛନ୍ତି, ବୁଝୁଛନ୍ତି। ମାତ୍ର ଯୀଶୁ ନିଜେ ଧର୍ମଶାସ୍ତ୍ର ଆଦିଠାରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ କାହା ବିଷୟରେ ଲେଖା ହେଇଛି? ଯୀଶୁଙ୍କ। ଏଇଟା ଯିଏ ଜାଣିଦେଲା, ସେ ନାଇକି ଏତେ ଏତେ ଡକ୍ଟ୍ରିନ ବା ଚର୍ଚ୍ଚ ଗୁଡ଼ିକ ଏତେ ବିଭାଜିତ ହେବ ନାହିଁ। କଣ ସେମାନେ ଚାଲିଛନ୍ତି? ଡକ୍ଟ୍ରିନ ପଛରେ ଚାଲିଛନ୍ତି, ମାତ୍ର ଆମକୁ ଯୀଶୁଙ୍କ ପଛରେ ଚାଲିବାର ଅଛି।
ହାଲେଲୁୟା।
ଏଇ ସମୟରେ ଯୀଶୁ କଣ କରିଥିଲେ? ଦାନ ବିଷୟରେ ଯୀଶୁ କଣ କହିଥିଲେ? ଉପବାସ ବିଷୟରେ ଯୀଶୁ କଣ କହିଥିଲେ? ଆମର ଅନ୍ୟ ଚର୍ଚ୍ଚ ଗୁଡ଼ିକରେ ଉପବାସ କଲେ ସେମାନେ କଣ କରିବେ? ସମସ୍ତେ ଜାଣିବାର ଅଛି। ଏଇଟା ସେମାନଙ୍କ ଶିକ୍ଷା। ମାନେ ଯୀଶୁ ଉପବାସ ବିଷୟରେ କଣ କହିଲେ?
ଗୁପ୍ତ।
ଦିନକୁ କେତେ ଥର ପ୍ରାର୍ଥନା କରିବ ଯୀଶୁ ଶିଖେଇଲେ? ମାତ୍ର ଆଉ ଚର୍ଚ୍ଚ ଗୁଡ଼ିକ କଣ ଶିଖାଉଛନ୍ତି? ବାଇବଲର ଦାନିଏଲ ପୁସ୍ତକ କଟ କରିଦେଲେ। ଦାନିଏଲ ଦିନକୁ
ତିନି ଥର।
ତା ପଛେ ଗୀତ ସଂହିତା, ଦାଉଦ ଦିନକୁ 7 ଥର। ତୁମେ କେତେ ଥର?
ଆମେ ସବୁବେଳେ।
ଆମେ କୋଉଠୁ ଶିଖିଲୁ ଏଇଟା? ଯୀଶୁଙ୍କ ଠାରୁ ଶିଖିଲୁ। ଯୀଶୁ କହିଲେ, ଲୂକ 18:1ରେ କହିଲେ, କ୍ଳାନ୍ତ ନ ହୋଇ ନିରନ୍ତର ପ୍ରାର୍ଥନା କରିବା ଆମମାନଙ୍କର। ଆମେ ଆଣ୍ଠୁ ଭାଙ୍ଗିକିନା ଆମେ 24 ଘଣ୍ଟା ନାହୁଁ, ମାତ୍ର ଚାଲି ବୁଲୁଥିବା ସମୟରେ ମଧ୍ୟ ଆମେ ପ୍ରାର୍ଥନା କରୁ। ଏଇଟା ଆମର ଯୀଶୁ ଆମକୁ ଶିଖାଇଛନ୍ତି। ସବୁ ସମୟରେ, ରୋଷେଇ କରିବା ସମୟରେ, ମା ମାନେ ଓ ବଢିଆ ପ୍ରାର୍ଥନା କରି କରି ଲୁଗା କାଚିବା ସମୟରେ ଏତେ ମଇଳା କରିଛି ଅମୁକ ସମୟ ଗାଳି ନ କରିକି ନା ସୁଚମି ସୁଚମି, ପ୍ରଭୁ ଧନ୍ୟବାଦ, ଓ ପ୍ରଭୁ ମୋ ସ୍ୱାମୀକୁ ବୁଦ୍ଧି ଦିଅ, ଟିକେ କମ କପଡ଼ା ମଇଳା କରୁ, ତାହେଲେ କେତେ ଭଲ ଲାଗିବ କି ନାଇଁ? ହଁ, ଏମିତି ଗାଳି କେତେ ବଢିଆ ଆମକୁ।
ମେସିନରେ ପକେଇ ଆରାମରେ ଗୀତ ପ୍ରାର୍ଥନା କରିବେ।
ହଁ, ପ୍ରଭୁ ମେସିନ ଦେଇଛ, କେମିତି ମେସିନ ଦେଇଛ, ମଇଳା ଛାଡୁ ନାହିଁ। ଏଇଟା ଆମ ଯୀଶୁ କେତେ ବଢିଆ ଶିଖେଇଛନ୍ତି। ସେ କହିଲେ ଆପଣା ବିଷୟରେ। ଏଇଟା ଗୋଟେ ରଖ କିନା, ଯୋହନ ଯଦି ଆମେ ପଢିବା 5 ଅଧ୍ୟାୟ ସାରିଦେବା, 5-10 ମିନିଟ ଅଛି ଆଉ। 39 ପଢନ୍ତୁ।
ତୁମେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ।
ସାଦୁକୀ ଫାରୁସୀ ମାନେ କଣ କରୁଛନ୍ତି? ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଛନ୍ତି। କାହିଁକି? କାରଣ
କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ ବୋଲି ମନେ କରୁଅଛ, ଆଉ ସେହି ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି।
କରୁଅଛ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇ ଧର୍ମଶାସ୍ତ୍ର କାହା ବିଷୟରେ ସାକ୍ଷ୍ୟ ଦଉଛି? ତ ତଳ ପଦ ହଉଛି ଦୁଃଖର ପଦ ସମସ୍ତଙ୍କ ପାଇଁ, ଆମ ପାଇଁ ଖୁସିର ପଦ। ମାତ୍ର କଣ ଲେଖା ହଉଛି?
କିନ୍ତୁ ତୁମେମାନେ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୋ ନିକଟକୁ ଆସିବାକୁ ଇଚ୍ଛା କରୁନାହଁ।
ଆମେ ପଢୁଛୁ ବାଇବଲ, ମାତ୍ର ଯୀଶୁଙ୍କ ପଥରେ ଚାଲିବା ପାଇଁ ଇଚ୍ଛା ନାହିଁ, ଯୀଶୁଙ୍କର ଶିଖିବା ପାଇଁ ଇଚ୍ଛା ନାହିଁ। ଅନେକ ଜାଗା ମାତ୍ର ମୁଁ ବହୁତ ଖୁସି, ଆମ ଚର୍ଚ୍ଚ ଲୋକ ଧୀରେ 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 ସବୁ ଶିଖୁଛନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମକୁ 1000 ବର୍ଷ ଦେଲେ ମଧ୍ୟ ଏ ଭିତରୁ କେହି ମଧ୍ୟ ଯୀଶୁଙ୍କ ପରି ହେଇପାରିବେ ନାହିଁ। ସେ ମେଘମାଳାରେ ଆସିଲେ ଏକା ଆମକୁ ଯୀଶୁଙ୍କ ପରି ସେ କରିଦେବେ। ଏଇଟା ଜାଣନ୍ତୁ, ହେଇ ହେବ ନାହିଁ, ହେଇ ହେବ ନାହିଁ, ଆଉ ଆମକୁ ଜଣା ହେଇ ହେବ ନାହିଁ। ଆମେ ଯେତେ ଚାଲି ଚାଲି ଗଲେ ମଧ୍ୟ ଆମେ ସେ ଜାଗାରେ ପହଞ୍ଚି ପାରିବୁ ନାହିଁ। ମାତ୍ର ସେ ଠିକ ରାସ୍ତାରେ ତ ଚାଲିବାର ଅଛି ଆମକୁ। ଠିକ ରାସ୍ତାରେ ଚାଲୁଥିଲେ ତ କିଏ ଗୋଟେ ଲିଫ୍ଟ ଦେଇକିନା ଆମକୁ ନେଇ ପଳେଇ ଯିବେ। ଅଲଗା ରାସ୍ତାରେ ଯାଉଥିବୁ ବୋଲି କହିଲେ ନେଇପାରିବେ କି ଆଉ? ଏଇଟା ଆମର ଆଖି ଯଦି ଫିଟିଛି, ଆମେ ବାଇବଲ ପଢିଲେ ଆମେ କାହାକୁ ଦେଖିପାରିବା? ଆମେ ଏଇଟା ମତେ ପ୍ରଭୁ ଶିଖାଉଛନ୍ତି। ନହେଲେ ଆଗରେ ଏ ପଏଣ୍ଟଟା ଅଛି, ଏ ପଏଣ୍ଟ ପ୍ରଚାର କଲେ ତାକୁ ଠାଇକି ନେବା ଦେବ, ଏ ପଏଣ୍ଟ ପ୍ରଚାର କଲେ ତାକୁ ଚିମଟି ହେବ, ଏ ପଏଣ୍ଟ ପ୍ରଚାର କଲେ ସେ ଦାନ ଦେବ। ଏଇଟା ଲୋକ ପ୍ରଚାର। ମାତ୍ର ଆମର ପ୍ରଚାର କଣ? ଆମ ପ୍ରଚାର ଯୀଶୁ ଅଟନ୍ତି। ଆମେ ଯୀଶୁଙ୍କୁ ପ୍ରଚାର କରୁଛୁ। ଆମେ ଯୀଶୁ ଏମିତି ଥିଲେ ଭାଇ, ସେମିତି କରିବାର ଅଛି। ଯୀଶୁ କେମିତି ସେବା କାର୍ଯ୍ୟ କଲେ, ଯୀଶୁ କି ପ୍ରକାର ଜୀବନ କାଟିଲେ, ଯୀଶୁ ପରିବାରରେ କି ପ୍ରକାର ରହିଲେ। ଆମ ଯୀଶୁ ଖ୍ରୀଷ୍ଟ ଜନ୍ମ ହେବା ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକ ଯାଏ ସେ ଆଦର୍ଶ ଅଟନ୍ତି। ନହେଲେ ତ ସେ ସମୟ 33 ବର୍ଷରେ ଠଙ୍କିନା ପଳେଇ ଆସିଥାନ୍ତେ, ମତେ କ୍ରୁଶରେ ମାରିଦିଅ, ମୁଁ ମରିଯିବି ବୋଲିଥାନ୍ତେ। ମାତ୍ର ସେ କାହାର ଆଦର୍ଶ ହେଇପାରିନଥାନ୍ତେ। ସେଥିପାଇଁ ସେ ଆମର ଆଦର୍ଶ ହେବା ପାଇଁ ମରିୟମଙ୍କ ଗର୍ଭରୁ ବାହାରିଲେ। ତୁମେ 5 ବର୍ଷ ବୟସର ଟେନସନ ବୁଝିପାରିବ କି ଯୀଶୁ ଏଡ଼େ ବଡ଼ ବ୍ୟାଗ ଭୁଆଇଁ ଦଉଛନ୍ତି କେମିତି? ମୁଇଁ ମିଶା 5 ବର୍ଷ ଥିଲି ରେ ବାବୁ, ଜାଣିଛି। ତୁମେ ଜାଣିଛ 18-19 ବର୍ଷରେ ଶାରୀରିକ ଅଭିଳାଷ କେମିତି ଆକୁ ପାଲା ପାଲା ତାକୁ ପାଲା ପାଲା ଲାଗୁଥିବ। ଯୀଶୁ ସବୁ ଜାଣିଛନ୍ତି। ମତେ ମିଶା ଲାଗୁଥିଲା, ମାତ୍ର ମୁଁ ଜୟ କରିଛି। ହାଲେଲୁୟା। ମୁଁ ତୋର ଆଦର୍ଶ, ତୁ ଜୟ କରିବାକୁ ଚାହୁଁଛୁ କି? ମୋର ପଛରେ ଆ।
ଆମେନ୍।
ମୋର ପଛରେ ଆଇଲେ ତ ଜୟ କରିବାଟା ମୁଁ ଶିଖେଇବି। Praise the Lord. A five fold ministry ଆମକୁ ଏଇ ପ୍ରକାର କର, ଯୀଶୁଙ୍କ ପଥରେ ଚାଲିବା ପାଇଁ ଆଉ ପ୍ରତି ସମୟରେ ଉତ୍ସାହ କର। ପ୍ରତି ସମୟରେ କହିବ ତୁ ଯୀଶୁଙ୍କ ପଥରେ ଚାଲ, ଯୀଶୁଙ୍କ ପଥରେ ଚାଲ। କାହିଁକିନା ବାଇବଲରେ ଆଦିଠାରୁ ପ୍ରକାଶ ଯାଏ ଯୀଶୁଙ୍କ ବିଷୟରେ ଲେଖା ହେଇଛି। ଯୀଶୁଙ୍କ ବିଷୟରେ ଲେଖା ହେଇଛି। ତା ପଛେ ସେଇ ବାକ୍ୟକୁ ଆସନ୍ତୁ ପଢିଦେବା, ସେ ଲୂକ 24। ତା ପଛେ ସେ ଏଫିସୀୟ ପଢିକିନା ଆମେ ସାରିଦେବା, ହେଲା। ପଢିଲେ ନା ମୋ ବିଷୟରେ ସେମାନଙ୍କୁ ସେ ବୁଝାଇଦେଲେ। ପଢିକିନା ଆସନ୍ତୁ 28ରୁ।
ଆଉ ସେମାନେ ଯେଉଁ ଗ୍ରାମକୁ ଯାଉଥିଲେ, ସେଥିର ନିକଟବର୍ତ୍ତୀ ହୁଅନ୍ତେ ସେ ଆହୁରି ଆଗକୁ ଯିବାର ଭାବ ଦେଖାଇଲେ। କିନ୍ତୁ ସେମାନେ ତାହାକୁ ବଳାଇ କହିଲେ, ଆମ୍ଭମାନଙ୍କ ସାଙ୍ଗରେ ରୁହନ୍ତୁ, କାରଣ ସନ୍ଧ୍ୟା ହୋଇ ଆସୁଅଛି ଓ ବେଳ ଗଡ଼ି ଗଲାଣି। ସେଥିରେ ସେ ସେମାନଙ୍କ ସହିତ ରହିବାକୁ ଘର ଭିତରକୁ ଗଲେ। ଆଉ ସେମାନଙ୍କ ସହିତ ଭୋଜନରେ ବସିଲା ଉତ୍ତାରେ ସେ ରୋଟି ଘେନି ଆଶୀର୍ବାଦ କଲେ, ପୁଣି ତାହା ଭାଙ୍ଗି ସେମାନଙ୍କୁ ଦେବାକୁ ଲାଗିଲେ। ତହିଁରେ ସେମାନଙ୍କ ଚକ୍ଷୁ ଉନ୍ମୁକ୍ତ
ଏଇଟା ଯଦି ଆଉ କିଏ ଶିଖେଇବେ, ରୋଟି ଭାଙ୍ଗିଲେ ବୋଲି କହିଲେ କଣ ଏଇଟା ପ୍ରଭୁ ଭୋଜ କି ନାହିଁ? ପ୍ରଭୁ ଭୋଜ ନାହିଁ ଏଇଟା।
ସହଭାଗିତା।
ସହଭାଗିତା ଏଇଟା ପ୍ରଭୁ ଭୋଜ ନାହିଁ। ବ୍ୟାକସ୍ଲାଇଡ୍ ଖ୍ରୀଷ୍ଟିଆନ ସହିତ କିଏ ପ୍ରଭୁ ଭୋଜ କରିବ? ଏଇଟା ପ୍ରଭୁ ଭୋଜ ନାହିଁ ଏଇଟା ହେଲା। ପ୍ରଭୁ ଭୋଜ କେତେବେଳେ ଷ୍ଟାର୍ଟ ହେଇଛି? ପେଣ୍ଟିକଷ୍ଟ ପରେ ଚର୍ଚ୍ଚରେ ପ୍ରଭୁ ଭୋଜ ଷ୍ଟାର୍ଟ ହେଇଛି। ଏଇଟା ଖାଇବା ପାଇଁ ରୋଟି ଭାଙ୍ଗିଲେ। ଯୀଶୁଙ୍କ ରୋଟି ଭାଙ୍ଗିବାର ଷ୍ଟାଇଲ ଦେଖୁ ଦେଖୁ ପ୍ରଭୁ ସେମାନଙ୍କର ଚକ୍ଷୁକୁ ଉନ୍ମୁକ୍ତ କରିଦେଲେ। ତାପରେ ସେମାନେ
ସେଥିରେ ସେମାନେ ପରସ୍ପର କହିଲେ, ଯେତେବେଳେ ପଥ ମଧ୍ୟରେ ସେ ଆମ୍ଭମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲେ ଓ ଆମ୍ଭମାନଙ୍କୁ ଧର୍ମଶାସ୍ତ୍ର ବୁଝାଉଥିଲେ, ସେତେବେଳେ କଣ ଆମ୍ଭମାନଙ୍କ ହୃଦୟ ଉତ୍ତପ୍ତ ହେଉନଥିଲା?
3 ଘଣ୍ଟା ଲେଖା ଶିଖେଇବେ ଆଉ ସେ ବାକ୍ୟ କେମିତି ଲାଗୁଥିବ? ହୃଦୟକୁ ଗରମ। ଏଟା କେମିତି ହେବ? ଏଟା ହଉଛି ଗିଫ୍ଟର କାମ। ଗିଫ୍ଟ, ପ୍ରଭୁଙ୍କର ଗିଫ୍ଟ। ଆମ ଭିତରେ ଏମିତି କେତେ ଜଣ ଅଛନ୍ତି ଏତେ ଗିଫ୍ଟେଡ, ମୁଁ ବହୁତ ଖୁସି। ଆଉ ସେମାନଙ୍କୁ ଯଦି ଆମେ ଟିକେ ପ୍ରଭୁଙ୍କ ହାତରେ ଏଇ ଯୋଉ ଖରାପ ଗାର୍ଡେନ ଠାରୁ ଭଲ ଗାର୍ଡେନ ହେବା ପାଇଁ ଚାହୁଁଛନ୍ତି, ସେଇ ଯୋଉ ଧରା ପଡିଯିବେ, ପ୍ରଭୁ ସେମାନଙ୍କୁ କେତେ ଭୟଙ୍କର ବ୍ୟବହାର କରିବେ। ପୁରା ଉତ୍ତପ୍ତ ହଉଥିଲା। ଶୁଣ, ପଢି ଦିଅନ୍ତୁ ଆଉ ତଳକୁ ତଳକୁ।
ଆଉ ସେମାନେ ସେହି ଦଣ୍ଡରେ ଉଠି ଯିରୂଶାଲମକୁ ବାହୁଡ଼ି ଯାଇ ସମବେତ ହୋଇଥିବା ଏକାଦଶଙ୍କୁ ଓ ସେମାନଙ୍କ ସଙ୍ଗୀମାନଙ୍କୁ ଦେଖିଲେ। ସେମାନେ କହୁଥିଲେ, ପ୍ରଭୁ ନିଶ୍ଚୟ ଉଠିଅଛନ୍ତି ଓ ସିମୋନଙ୍କୁ ଦର୍ଶନ ଦେଇଅଛନ୍ତି। ଆଉ ସେମାନେ ମଧ୍ୟ ବାଟର ସମସ୍ତ ଘଟଣା ଓ ରୋଟି ଭାଙ୍ଗିବାରେ ସେ କିପରି ସେମାନଙ୍କ ଦ୍ୱାରା ଚିହ୍ନା ଗଲେ, ସେହି ସବୁ ବର୍ଣ୍ଣନା କରିବାକୁ ଲାଗିଲେ।
ଲାଗିବ। 33 ପଦ ଶୁଣନ୍ତୁ। ଆଉ ସେମାନେ ସେହି ଦଣ୍ଡରେ ବୋଲି କହିଲେ।
ସେଇ ଟାଇମ୍।
ସେଇ ଟାଇମ୍।
କେତେ ସମୟ ହେଇଥିଲା? ଦିନ ହେଇଥିଲା ରାତି?
ରାତି।
ହଁ, ସନ୍ଧ୍ୟା ହେଇକିନା ଆସୁଛି। ସେଇ ସମୟରେ କେତେବେଳେ? ଯେତେବେଳେ ସେମାନଙ୍କର ଚକ୍ଷୁ, ଯୀଶୁଙ୍କର ବାଇବଲ ଷ୍ଟଡି ସେମାନଙ୍କ ଚକ୍ଷୁକୁ ଫିଟେଇ ଦଉଛି। ଏ ବାଇବଲ ଷ୍ଟଡି, ଯୀଶୁଙ୍କ ବାଇବଲ ଷ୍ଟଡି କଣ? ଇମାୟୁ ପଥରେ ଯିବା ଲୋକଙ୍କୁ ପୁନର୍ବାର ଜିରୁସାଲମକୁ ଧରି ପଳାଏ।
ହାଲେଲୁୟା।
ନାଇଁ, ମୁଁ ଅମୁକ ଦିନ ଯିବି, ସମୁକ ଦିନ ଯିବି, ନାଇଁ, ସେହି ଦଣ୍ଡରେ ସେହି ସମୟରେ। ଆମେ ମଧ୍ୟ ବିଭିନ୍ନ ଇମାୟୁ ବାଟରେ ଥିଲୁ। ଆମେ କିଏ କିଏ ବାବିଲୋନ ବାଟରେ ଥିଲୁ, କିଏ ଜାଗତିକ ବାଟରେ ଥିଲୁ, ମାତ୍ର ଯୀଶୁଙ୍କର ଶିକ୍ଷା ଆଜି ଆମକୁ ପୁନର୍ବାର ମଣ୍ଡଳୀ ମଧ୍ୟକୁ, ଜିରୁସାଲମ ମଧ୍ୟକୁ ଧରି ଆସୁଛି। ଏଇଟା ହଉଛି ବାଇବଲ ଷ୍ଟଡିର କାମ। ଆମକୁ ହେଡ ନଲେଜ ଭର୍ତ୍ତି କରି କରି ଆର ସାଙ୍ଗେ ତାର ସାଙ୍ଗେ ଗଣ୍ଡଗୋଳ ଲଗାଇବା ନାହିଁ। ଆମକୁ ଇମାୟୁରୁ ଆମକୁ ଜିରୁସାଲମ ଆଣିବାର କାମ। ଏଇଟା ହଉଛି ବାଇବଲ ଷ୍ଟଡିର କାମ। ଯୀଶୁଙ୍କ ବାଇବଲ ଷ୍ଟଡି ସେମାନଙ୍କୁ ପୁନର୍ବାର ପ୍ରଭୁଙ୍କ ପାଖକୁ ନେଇ ଆସୁଛି। ପୁନର୍ବାର ଯୀଶୁଙ୍କ ପାଖକୁ ସେମାନେ ପଳେଇ ଆସୁଛନ୍ତି, ପୁନର୍ବାର ମଣ୍ଡଳୀ ନିକଟକୁ ପଳେଇ ଆସୁଛନ୍ତି ସେମାନେ। ଏଇଟା ହଉଛି ତାଙ୍କର ବାଇବଲ ଷ୍ଟଡି ତାଙ୍କର। ଆସନ୍ତୁ, ସେ ଏଫିସୀୟ ପଢିକିନା ଆମେ ସମାପ୍ତ କରିଦେବା। 10 ଖଣ୍ଡେ ରଖିବାନି, ଖାଲି ପଢିଦେବା ଆମେ। ଆପଣ ବୁଝନ୍ତୁ, ଆମକୁ ପ୍ରଭୁ ଫାଇଭ ଫୋଲ୍ଡ ମିନିଷ୍ଟ୍ରି ଦେଇଛନ୍ତି। ଆମ ଚର୍ଚ୍ଚରେ ମଧ୍ୟ ଆକ୍ଟିଭଲି କାମ କରୁଅଛି। 14 ପଦରୁ ପଢିବା ଆମେ।
ଯେପରି ଆମ୍ଭେମାନେ ଆଉ ଶିଶୁ ପରି ନ ହୋଇ।
ହେଲା, ଫାଇଭ ଫୋଲ୍ଡ ମିନିଷ୍ଟ୍ରିର କାମ ଗୋଟେ ଶିଶୁକୁ ବୟସ୍କ କରିବ, ବଡ କରିବ। ଶିଶୁ ପରି ନାହିଁ, ଦୁଧୁ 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 ନଥିବ ସେଟା। ଦୁଧୁ ଆଗେ ଦରକାର। ମା, ଟିକେ ଦୁଧୁ ଦେ, ପାଷ୍ଟର ଆଜ୍ଞା, ଆଉ ଟାଣଟା ଦିଅ ନାହିଁ, ଝାଡା ହେଇଯାଇଥିଲା ପରେ। କଣ ଏଇଟା? ହଁ, କେତେ ଦିନ କାଖରେ ବାଛି, 18 ବର୍ଷ ଛୁଆକୁ କାଖରେ ଧରି ଦୁଧୁ ବି ହେବ? ପିଲାମାନେ ହସୁଛନ୍ତି। ଆଉ ଶିଶୁ ପରି ନ ହୋଇ, ହେଲା, ଶିଶୁ ପରି ହେଲେ କଣ ହେବ? ମନୁଷ୍ୟମାନଙ୍କର ଶଠତା ଓ ଭ୍ରାନ୍ତିଯୁକ୍ତ କଳ୍ପନା ଅନୁସାରେ ଧୂର୍ତ୍ତତା ଦ୍ୱାରା ବିଭିନ୍ନ ଶିକ୍ଷାରୂପ ବାୟୁରେ ଇତସ୍ତତ ଚାଳିତ ନ ହେଉ, କିନ୍ତୁ ସତ୍ୟ ଅବଲମ୍ବନ କରି କଣ ମସ୍ତକ ସ୍ୱରୂପ ଯେ ଖ୍ରୀଷ୍ଟ, ତାହାଙ୍କ ଉଦ୍ଦେଶ୍ୟରେ ସର୍ବ ବିଷୟରେ ପ୍ରେମରେ ବୃଦ୍ଧି ପାଉ। କି ଭୟଙ୍କର ଫାଇଭ ଫୋଲ୍ଡ ମିନିଷ୍ଟ୍ରିର କାମ ଏଇଟା। ମୁଁ ପାଷ୍ଟର, ମୁଁ ପ୍ରଫେଟ, ପପେଟ ନା ପପେଟ ନା କଣ? ହଁ, ତୁମେ ଏଇ ପ୍ରକାର କାମ କରୁଛ? ତୁମେ ଗୋଟେ ଶିଶୁକୁ ଧୀରେ ଧୀରେ ଖୁଆଇକିନା ବଡ କରୁଛ କି? ଗୋଟେ ଇମାୟୁ ପଥରେ ଯିବା ଲୋକକୁ ତୁମେ ପୁନର୍ବାର କଣ ଜିରୁସାଲମକୁ ତୁମେ ଆଣୁଛ କି? ତୁମ ମିନିଷ୍ଟ୍ରି ସେଟା। ଏଇଟା ହଉଛି ସେମାନଙ୍କ ମିନିଷ୍ଟ୍ରି। ଭାଙ୍ଗି ପଡବା ଲୋକକୁ ଠିଆ କରିଦେବେ ଏମାନଙ୍କର ସେବା କାର୍ଯ୍ୟ। ସେଥିପାଇଁ ପ୍ରଭୁ ଅନୁଗ୍ରହ କରନ୍ତୁ, ଆମ ଚର୍ଚ୍ଚର ଏଇ ପ୍ରକାର ଗିଫ୍ଟେଡ ଲୋକମାନେ, ଯେଉଁମାନେ ଦିନମାନଙ୍କରେ ତଳେ ଅଛନ୍ତି, ପ୍ରଭୁ ସେମାନଙ୍କୁ ସାହାଯ୍ୟ କରନ୍ତୁ, ଉପରକୁ ଆସନ୍ତୁ ଆଉ ଖ୍ରୀଷ୍ଟଙ୍କ ଶରୀର ନିଷ୍ଠା ପ୍ରାପ୍ତ ଆସନ୍ତୁ।
ହାଲେଲୁୟା।
ପ୍ରାର୍ଥନା କରିବା। ଚକ୍ଷୁ ବନ୍ଦ କରିବା। ଆମର ସେଇ ଭଙ୍ଗା ଉଦ୍ୟାନକୁ ଗୋଟେ ଫଳନ୍ତି, ଗୋଟେ ସୁନ୍ଦର ଉଦ୍ୟାନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ପାଞ୍ଚ ପ୍ରକାର ମାଳି ଦେଇଛନ୍ତି। ଆମ ଏଇ ମାଳିମାନେ ଆମକୁ ଏତେ ଦୃଢ କରିଦେବେ ଯେ ଆମେ ଆଉ ଶିଶୁ ପରି ରହିବା ନାହିଁ, ଆମେ ଇତସ୍ତତ ହେବା ନାହିଁ, ଆମେ ସନ୍ଦେହରେ ରହିବା ନାହିଁ, ଆମେ ଦୋହଲି ଯିବା ନାହିଁ, ଆମକୁ କେହି ଠକି ପାରିବେ ନାହିଁ, ଭ୍ରାନ୍ତ କରିପାରିବେ ନାହିଁ, ଆମକୁ ପ୍ରଭୁଙ୍କ ଠାରୁ ଦୂରକୁ ଯିବା ପାଇଁ ଦେବେ ନାହିଁ। ଏଇଟା ହଉଛି ସେ ଫାଇଭ ଫୋଲ୍ଡ ମିନିଷ୍ଟ୍ରିର କାମ। ଆଉ ପରମେଶ୍ୱର ଏ ମଣ୍ଡଳୀ ସ୍ଥାପନ କରିଛନ୍ତି ଆଉ ଏ ମଣ୍ଡଳୀରେ ଫାଇଭ ଫୋଲ୍ଡ ମିନିଷ୍ଟ୍ରି ସେ ଦେଇଛନ୍ତି। ଆମର ପ୍ରାର୍ଥନା ତାହା ଆକ୍ଟିଭ ଭାବେ ଆମ ଚର୍ଚ୍ଚରେ କାମ କରୁ, ଆକ୍ଟିଭ ଭାବରେ କାମ କରୁ। ମୋର ପ୍ରିୟ ଭାଇ ଭଉଣୀ, ମା ମାନଙ୍କୁ ଇଭାଞ୍ଜଲିଷ୍ଟ ଦାୟିତ୍ୱ ଦିଆଯାଇଛି। ସେମାନେ ଇଭାଞ୍ଜଲିଷ୍ଟ ହେଇ ପ୍ରତି ଘରେ ଘରେ ଯାଇ ସେମାନେ ଅନେକ ଲୋକଙ୍କୁ ପ୍ରଭୁଙ୍କ ନିକଟକୁ ଆଣିପାରିବେ। ଭାଇମାନଙ୍କୁ, ଯୁବା ଯୁବତୀମାନଙ୍କୁ ଭାବବାଦୀ ହେବା ପାଇଁ, ପ୍ରଫେଟ ହେବା ପାଇଁ, ଭାବବାଣୀ କରିବା ପାଇଁ ସେମାନଙ୍କୁ ବାଛିଛନ୍ତି। ଟିଚର ମାନଙ୍କୁ ବାଛିଛନ୍ତି, ପାଳକ, ଏଇ ପ୍ରକାର ବ୍ୟକ୍ତିମାନଙ୍କୁ ପ୍ରଭୁ ବାଛିଛନ୍ତି। ଏମାନେ ସ୍ପେଶାଲ ଲୋକ ନାହିଁ, ମାତ୍ର ପରମେଶ୍ୱରଙ୍କର ଗିଫ୍ଟ ଏମାନଙ୍କୁ ସ୍ପେଶାଲ କରିଅଛି। ଆସନ୍ତୁ, ଆମମାନଙ୍କ ମଧ୍ୟରେ କେହି ଜଣେ ଆମମାନଙ୍କୁ ପ୍ରାର୍ଥନା ଲିଡ୍ କରନ୍ତୁ।
ସ୍ୱର୍ଗୀୟ ପରମେଶ୍ୱର ପିତା, ଆମେ ତୁମକୁ ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ, ତୁମର ଆରାଧନା କରୁଛୁ। ଏହି ସୁନ୍ଦର ଭାବରେ ଆମମାନଙ୍କୁ ଶିକ୍ଷା ଦେଇଅଛ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ କରେ। ଆରମ୍ଭ ଶେଷ ପର୍ଯ୍ୟନ୍ତ ଆମ ସହବର୍ତ୍ତୀ ପରମେଶ୍ୱର ହେଇଥିଲା, ସେଥିପାଇଁ ଧନ୍ୟବାଦ ପିତା। ଏ ସମୟରେ ଆମେ ସମସ୍ତେ ଗୃହକୁ ଯିବୁ ବାପା। ଆମେ ଯେଉଁ ଗୁପ୍ତ ପ୍ରାର୍ଥନା କରିବୁ, ତା ପ୍ରାର୍ଥନା ଉତ୍ତର ତୁମେ ଦଉଛ, ଆମେ ତୁମକୁ ଧନ୍ୟବାଦ।
ହାଲେଲୁୟା।
ଆରମ୍ଭ ଶେଷ ପର୍ଯ୍ୟନ୍ତ ଆମ ସହବର୍ତ୍ତୀ ଅଛ ବୋଲି ଯୀଶୁଙ୍କ ନାମରେ ମାଗୁଛି।
ଆମେନ୍।
ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ଅପରାଧ ସବୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ, ମାତ୍ର ମନ୍ଦ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଆମେନ୍।
ଆଶୀର୍ବାଦ ଗ୍ରହଣ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ଓ ସହଭାଗିତା ପ୍ରଭୁ ଯୀଶୁଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ଉପରେ ପ୍ରଚୁର ପରିମାଣରେ ବର୍ତ୍ତୁ। ଆମେନ୍।
ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ କ୍ରୁଶରେ ଜୟ, ଯୀଶୁଙ୍କ ବାକ୍ୟରେ ଜୟ। Hallelujah, hallelujah.